ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁଦେବ ପରಂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଅଖଣ୍ଡମଣ୍ଡଳାକାରं व्याप्तं येन ଚରାଚରं ତତ୍ପଦं ଦର୍ଶିतं येन ତସ୍ମୈ ଶ୍ରୀ ଗୁରବେ ନମଃ। ଅଜ୍ଞାନତିମିରାନ୍ଧସ୍ୟ ଜ୍ଞାନାଞ୍ଜନଶଳାକୟା ଚକ୍ଷୁରୁନ୍ମୀଳିतं येନ ତସ୍ମୈ ଶ୍ରୀ ଗୁରବେ ନମଃ। ସ୍ଥାବରं ଜଙ୍ଗମं व्याप्तं येन कृष्णं ଚରାଚରं ତତ୍ପଦं ଦର୍ଶିतं येନ ତସ୍ମୈ ଶ୍ରୀ ଗୁରବେ ନମଃ। ଚିଦ୍ରୂପେଣ ପରିବ୍ୟାପ୍तं ତ୍ରୈଲୋକ୍ୟं ସଚରାଚରं ତତ୍ପଦं ଦର୍ଶିतं येନ ତସ୍ମୈ ଶ୍ରୀ ଗୁରବେ ନମଃ। ନ ଗୁରାଧିକं ତତ୍ତ୍ୱ ନ ଗୁରୁରାଧିକं ତପଃ ତତ୍ତ୍ୱ ଜ୍ଞାନାत् ପରं ନାସ୍ତି ତସ୍ମୈ ଶ୍ରୀ ଗୁରବେ ନମଃ। ମନ୍ନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଗୁରୁରାଦ୍ରୋଣାଦିଶ୍ଚ ଗୁରୁ ପରं दैवतं ଗୁରୋ ପରତରं ନାସ୍ତି ତସ୍ମୈ ଶ୍ରୀ ଗୁରବେ ନମଃ। ବ୍ରହ୍ମାନନ୍ଦं ପରମସୁଖଦं କେବଳं ଜ୍ଞାନମୂର୍ତ୍ତିं ଦ୍ୱନ୍ଦ୍ୱାତୀतं ଗଗନସଦୃଶं ତତ୍ତ୍ୱं ସ୍ୟାଦିଲକ୍ଷ୍ୟम् एकं नित्यं विमामजं सर्वदेशाधिपतं ଭାବାତୀतं ତ୍ରିଗୁଣରହିतं ସଦ୍ଗୁରୁର୍ତ୍ୱं ନମାମି, ସଦ୍ଗୁରୁର୍ତ୍ୱं ନମାମି, ସଦ୍ଗୁରୁର୍ତ୍ୱं ନମାମି। ଜୟ ଗୁରୁ।
ଜୟ ଗୁରୁ। ବର୍ତ୍ତମାନ ଠାକୁରଙ୍କ ଶ୍ରୀହସ୍ତ ଲିଖିତ ସତ୍ୟାନୁସରଣ ପାଠ କରିବେ ସୁଧାମା, ରାଇରଙ୍ଗପୁର। ସୁଧାମା।
ଜୟ ଗୁରୁ।
ହଁ, ପାଠ କରନ୍ତୁ।
ଆଜ୍ଞା।
ସତ୍ୟାନୁସରଣ ପାଠ କରନ୍ତୁ।
ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ସତ୍ୟାନୁସରଣ ଗ୍ରନ୍ଥ ପାଠ। ଯେଉଁଠାକୁ ଗମନ କରିଲେ ମନର ଗ୍ରନ୍ଥିର ମୋଚନ ବା ସମାଧାନ ହୁଏ, ତାହା ହିଁ ତୀର୍ଥ। ଯାହା କରିଲେ ଅସ୍ତିତ୍ୱକୁ ରକ୍ଷା କରିହୁଏ, ତାହା ହିଁ ପୁଣ୍ୟ। ଯାହା କରିଲେ ରକ୍ଷା ପାଇବାରୁ ପତିତ ହୁଏ, ତାହା ହିଁ ପାପ। ଯାହାର ଅସ୍ତିତ୍ୱ ଅଛି ଏବଂ ତାର ବିକାଶ ଅଛି, ତାହା ହିଁ ସତ୍ୟ ରିଅଲ। ଜୟ ଗୁରୁ।
ଜୟ ଗୁରୁ। ବର୍ତ୍ତମାନ ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁରଙ୍କର ଶ୍ରୀମୁଖ ନିଃସୃତ ନାରୀ ନୀତି ପାଠ କରିବେ ମୌସୁମୀ ମା, ନୂଆମୁଣ୍ଡିରୁ ମୌସୁମୀ ମା।
ଜୟ ଗୁରୁ।
ଜୟ ଗୁରୁ। ପାଠ କରନ୍ତୁ।
ଶ୍ରୀ ଶ୍ରୀ ଠାକୁରଙ୍କ ମୁଖ ନିଃସୃତ ବାଣୀ ନାରୀ ନୀତି ପାଠ। ସଂସାରର ସେବାରେ ତୁମେ ତୁମର ସଂସାରରେ କାହାରି ପ୍ରତି କୌଣସି ବିଦ୍ୱେଷ ଭାବ ନେଇ ରୁହ ନାହିଁ। କାହାରି ବ୍ୟବହାରରେ ଉତ୍ତ୍ୟକ୍ତ ହେଲେ ମଧ୍ୟ ତାହାର ଅବସ୍ଥା ବୁଝି ସହାନୁଭୂତିପୂର୍ଣ୍ଣ ପ୍ରିୟ ବ୍ୟବହାର ଓ ବାକ୍ୟ ଦ୍ୱାରା ତାହାକୁ ସୁସ୍ଥ କରି ନିୟନ୍ତ୍ରିତ କର। ଭରସାରେ, ପ୍ରେରଣାରେ, ଆଦର ଓ ସେବାରେ ଯେଉଁଠାରେ ଯେପରି ପ୍ରୟୋଜନ ସେହିପରି ଭାବେ ତୁମେ ତୁମର ପାରିପାର୍ଶ୍ୱିକକୁ ଉଦ୍ବୁଦ୍ଧ ରଖିବାକୁ ଚେଷ୍ଟା କର। କେଉଁଠି କିପରି ଚଳିବା ଉଚିତ ଅବସ୍ଥା ଦେଖି ଭାବନା ବା ଚିନ୍ତା କରି ସ୍ଥିର କରି ଚାଲ। ଦେଖିବ, ତୁମଠାରେ ତୁମର ସଂସାର ଏବଂ ତୁମର ସଂସାରରେ ତୁମେ ଉତ୍ଫୁଲ୍ଲ ରହିବ। ବାଣୀ ସଂଖ୍ୟା 117। ଜୟ ଗୁରୁ।
ଜୟ ଗୁରୁ ମା। ବର୍ତ୍ତମାନ ସାଧନା ଦିଙ୍କ ଦ୍ଵାରା ରଚିତ ପ୍ରାର୍ଥନା ପାଠ କରିବେ କ୍ଷୀରଣ ପ୍ରଭା ମା, ଭୁବନେଶ୍ୱରରୁ କ୍ଷୀରଣ ପ୍ରଭା ମା।
ଜୟ ଗୁରୁ ମା।
ଜୟ ଗୁରୁ।
ଜୟ ଗୁରୁ ମା।
ଆରମ୍ଭ କରନ୍ତୁ ମା।
ପୂଜନୀୟ ସାଧନା ଦିଦି, ଜୟ। ପୂଜନୀୟ ସାଧନା ଦିଦି ରଚିତ ପ୍ରାର୍ଥନା। ମୋର ଇଷ୍ଟ, ମୋର ଆଦର୍ଶ, ଆଜିଠାରୁ ମୋ ଜୀବନ ତୁମର। ତୁମର ବୃଦ୍ଧି ମୋ ବୃଦ୍ଧିକୁ ସ୍ପର୍ଶ କରୁ। ତୁମର ପ୍ରତିଷ୍ଠା କରିବା ହିଁ ମୋ ଜୀବନର ସର୍ବପ୍ରଧାନ ବ୍ରତ ହେଉ। ନାରୀର ନୀତି ତୁମେ କହିଛ, ତୁମେ କଲ୍ୟାଣୀ ରୂପେ, ସତୀ ରୂପେ, ନାରୀ ରୂପେ ମୋତେ ମୋର ବୈଶିଷ୍ଟ୍ୟରେ ବର୍ଦ୍ଧନଶୀଳା ଦେଖିବାକୁ ଚାହଁ। ଶପଥ କରୁଛି, ମୋ ଜୀବନର ପ୍ରତିଟି ମୁହୂର୍ତ୍ତରେ ମୁଁ ତୁମର ଏଇ ଇଚ୍ଛାକୁ ପୂର୍ଣ୍ଣ କରିବା ପାଇଁ ଚେଷ୍ଟା କରିବି। ତୁମେ ସୁସ୍ଥ ଓ ଦୀର୍ଘାୟୁ ହୁଅ। ମୋ ଜୀବନ ମୁଁ ତୁମକୁ ଅର୍ଘ୍ୟ ଦେଉଛି। ତୁମେ ଉଚ୍ଛଳ ହୋଇ ଉଠ ପୁଲକ, ଜୀବନ, ଯଶ ଆଉ ମହାନ ସମ୍ବେଗରେ। ନାରୀ ମୁଁ ଅମୃତର ଅଧିକାରିଣୀ। ଆଶୀର୍ବାଦ କର ଯେପରି ଏଇ ଅଶେଷ ଅମୃତ ନେଇ ନିପୀଡ଼ିତ, ବ୍ୟଥିତ, କର୍ମିଷ୍ଠ ଆଦର୍ଶ ଅନୁପ୍ରାଣ ନରକୁ ମୁଁ ଅପୂର୍ବ ପ୍ରାଣନ ସ୍ନାନରେ ସ୍ନାତ କରି ତୁମରି ଆଡ଼କୁ ମୁଁ ଆହୁରି ଆଗେଇ ଦେଇପାରେ। ତୁମେ ମୋତେ ଭଲ ପାଇବାର ଅଧିକାରିଣୀ କରିଛ। ମୁଁ ମୋର ସକଳ ଭଲ ପାଇବା ନିଃଶେଷିତ କରିଦେଇ ତୁମକୁ ସ୍ୱରେ ଓଜଦୀପ୍ତ ଜୀବନମୟ ଦେଖିବାକୁ ଚାହେଁ। ତୁମେ ଏଇ ଶୁଭକ୍ଷଣରେ ଆଶୀର୍ବାଦ କର, ଯେପରି ମୁଁ ଏହିପରି ଭାବେ ହିଁ ମୋର ଚଳନରେ ତୁମକୁ, ତୁମର ଇଚ୍ଛାକୁ ମୂର୍ତ୍ତ କରି ତୁମର ମହାନ ଅଭିଯାନକୁ ଅବିରୋଧ କରିଦେଇପାରେ। ମୋର ଅସ୍ଥିବୃଦ୍ଧିର ପରମୋଦ୍ଧାତା ମୋର ପ୍ରିୟ ପରମ, ଜନ୍ମ ଜନ୍ମାନ୍ତରର ବହୁ ତପସ୍ୟା ଫଳରେ ତୁମକୁ ପାଇଛୁ ଆମେ ଆମ୍ଭମାନଙ୍କର ଏଇ ଜୀବନରେ। ସାର୍ଥକ ହୋଇଛି ଆମମାନଙ୍କର ଜନ୍ମ, ଧନ୍ୟ ହୋଇଛୁ, କୃତାର୍ଥ ହୋଇଛୁ ତୁମରି ଚରଣ ସ୍ପର୍ଶ କରି। ଯୁଗ ପରେ ଯୁଗ ତପସ୍ୟା କରି ମଧ୍ୟ ଯାହାଙ୍କୁ ଦେବତାମାନେ ମୂର୍ତ୍ତ କରି ତୋଳି ପାରିନାହାନ୍ତି, କେତେ ପୁଣ୍ୟ ଫଳରେ ସେଇ ତୁମକୁ କରିଛି ମୂର୍ତ୍ତ। ଅରୂପ ଭଗବାନଙ୍କୁ ଅଛି ମଣିଷ ଭଗବାନ। ଦୟାଲ, କେତେ ଭାଗ୍ୟ ଆମର। ପ୍ରିୟତମ, ଆଜି ଏଇ ଶୁଭ କ୍ଷଣରେ ତୁମରି ଚରଣରେ କେବଳ ଏଇ ପ୍ରାର୍ଥନା ଆମର, ତୁମେ ଦୀର୍ଘାୟୁ ହୁଅ, ସୁସ୍ଥ ହୁଅ, ସୁଖୀ ହୁଅ, ତୁମରି ଇଚ୍ଛା ହିଁ ପୂର୍ଣ୍ଣ ହେଉ। ଆଉ ଆମମାନଙ୍କୁ ସେଇ ପ୍ରେରଣା ଦିଅ ଯାହା ଆମମାନଙ୍କୁ ସକ୍ଷମ କରିଦେବ ବଞ୍ଚିବା ବଢିବାର ଅପୂର୍ବ ସୌରଭ ସିଞ୍ଚି ସିଞ୍ଚି ସପରିପାର୍ଶ୍ୱିକ ଆମମାନଙ୍କୁ ତୁମରି ଜୀବନ ବୃଦ୍ଧି ଅନୁକୂଳ ଗଢି ତୋଳିବା କରି ଗଢି ତୋଳିବ। ଓଗୋ ଦରଦୀ ବନ୍ଧୁ, ମୋର ସର୍ବସ୍ୱ, ତୁମେ ହିଁ ମୋର ଜୀବନ। ମୁଁ ଜାଣେ ତୁମ ପରି ବନ୍ଧୁ, ତୁମ ପରି ପ୍ରିୟ ମୋର ଆଉ କେହି ନାହିଁ। ତୁମର ପ୍ରତି କର୍ମରେ, ପ୍ରତିଟି ଭଙ୍ଗୀରେ ମୋର ଏହି ବିଶ୍ୱାସ ଦୃଢ଼ତର ହେଉ। ଆଶୀର୍ବାଦ କର ଦୟାଲ, ମୁଁ ଯେପରି ମୁହୂର୍ତ୍ତକ ପାଇଁ ବି ନ ଭୁଲେ ତୁମେ ମୋର ପ୍ରେଷ୍ଠ, ତୁମେ ମୋର ଅନୁକୂଳ, ତୁମେ ମୋର ଶ୍ରେଷ୍ଠ। ତେଣୁ ପ୍ରାର୍ଥନା ଦାସୀର, ତୁମର ଜୀବନ ଚିରବର୍ଦ୍ଧନରେ ବର୍ଦ୍ଧିତ ହୋଇଉଠୁ। ତୁମର ବୃଦ୍ଧି ମୋର ବୃଦ୍ଧିକୁ ସ୍ପର୍ଶ କରୁ। ମୋର ନାରୀତ୍ୱ ଧନ୍ୟ ହେଉ, ସାର୍ଥକ ହେଉ ତୁମର ନାରୀର ନୀତି ପ୍ରତିପାଳନରେ। ଓଗୋ ପ୍ରିୟ ରାଜାଧିରାଜ ସମ୍ରାଟ, ତୁମେ ଥାଅ, ତୁମେ ବଞ୍ଚ ଆମମାନଙ୍କ ଜୀବନ ଚଳନାରେ ପ୍ରତି ପଦକ୍ଷେପରେ ଧ୍ୱନିତ ହୋଇ ଉଠୁ। ସ୍ୱସ୍ତି, ସ୍ୱସ୍ତି, ସ୍ୱସ୍ତି।
ଜୟଗୁରୁ ମା। ବର୍ତ୍ତମାନ ଆମ ସହିତ ଦେଓଗଡ଼ରୁ ଯୁକ୍ତ ହେବେ ସୁପର୍ଣ୍ଣା ମା, ସ୍ମୃତି ମା, ଅପର୍ଣ୍ଣା ମା। ମୁଁ ତାଙ୍କୁ ଅନୁରୋଧ କରିବି ଠାକୁରଙ୍କର ଭାବଧାରା ଓ ଜୀବନାଦର୍ଶକୁ ନେଇ ପାଞ୍ଚାଳି ଗାନ କରିବାକୁ। ସୁପର୍ଣ୍ଣା ମା, ସୁପର୍ଣ୍ଣା ମା।
ଜୟ ଗୁରୁ।
ଜୟ ଗୁରୁ।
ଜୟ ଗୁରୁ।
আপনি ହଁ, ଶୁଭା ଯାচ্ছে।
আচ্ছা, অপেক্ষা করুন, আমাদের এই প্রার্থনা আসছে, আমরা তারপরে শুরু করছি।
ହ୍ୟାଲୋ ସୁପର୍ଣ୍ଣା ମା।
হ্যাঁ, সুপর্ণা মা আসছেন, উনি প্রার্থনা ধরেছেন। হ্যাঁ, প্রার্থনা ধরার একজন দরকার ছিল, তাই প্রার্থনা করে আসছে, এক্ষুনি হয়ে যাবে। অন্য একটা সৎসঙ্গে প্রার্থনা করে আসছে।
আচ্ছা। আচ্ছা।
ଭାଗ୍ୟଶ୍ରୀ, ଭାଗ୍ୟଶ୍ରୀ, ତମେ ଲାଇନରେ ଅଛ?
ଆଜ୍ଞା।
ତମେ ଗାନ କରିଦିଅ ପାଞ୍ଚାଳିଟା।
ଆଜ୍ଞା, ସମସ୍ତଙ୍କୁ ଜୟଗୁରୁ। ଭଏସ ଆସୁଛି?
ହଁ, ଭଏସ ଆସୁଛି।
ଆଜ୍ଞା। তোরা শোন রে ভাই, বলে যাই বাঞ্চা বাড়ার পথ, যে পথে চলেছে ঠাকুর অনুকূলের রথ। শোনো পুণ্য কথা, শোনো পুণ্য কথা, তার বারতা কহি বিবরণ, যে কথা শুনিলে হয় পাপ বিমোচন। এলো সোনার মানুষ, এলো সোনার মানুষ, মহাপুরুষ অনুকূল রায়, পাপি তাপি উদ্ধারিতে সোনার বাঙালায়। গ্রাম হিমায়তপুরে, গ্রাম হিমায়তপুরে, পদ্মা তীরে জেলা পাবনায়, শিবচন্দ্র চক্রবর্তী অতি সদাশয়, মাতা মনমোহিনী, মাতা মনমোহিনী তার গৃহিণী অতি পুণ্যবতী, যার গৃহে জন্ম নিলেন ত্রিলোকের পতি, করে গৃহে আলো,
আর গৃহে জন্ম নিল।
গৃহে আলো প্রেমময় ঠাকুর অনুকূল, যার লক্ষ লক্ষ শিষ্য পূজে চরণ রাতুল, তার রূপ দেখে, তার রূপ দেখে ভাব দেখে কহনা না যায়, ভুবন মোহন রূপে সবার ভুলায়, শোনো তার মহিমা, শোনো মহিমা মধুরিমা নাই বারবার, নর রূপে এলো সে যে দেব অবতার, শোনো ধর্মের কথা, শোনো ধর্মের কথা, তার বারতা অতি চমৎকার, বাঞ্চা বাড়াই আসল রীতি, ধর্ম করো সার, করো খাদ্য বিচার, করো খাদ্য বিচার, সদাচার ঋষি বাক্য পালো, প্রতিবেশীর সেবা করে ইষ্ট পথে চলো, এ তো আর্য নীতি, এ তো নীতি, ধর্ম নীতি, হিংসা দ্বেষ ছাড়ো, হিন্দু বৌদ্ধ মুসলমান যে যার পথে চলো, পালো বর্ণাশ্রম, পালো বর্ণাশ্রম, কর প্রেম ইষ্ট কর, যজন যাজন ইষ্টব্রতী যথাবিধি পালো, পালো স্বস্তয়নী, পালো স্বস্তয়নী, মহান বাণী
মহিমা। ভিন্ন
এই জগতে নাম রে সম্মুখ নাই, এ তো বাঞ্চার পথ, এই তো বাঞ্চার পথ, ভিন্ন মত অন্য কিছু নাই, বিধি মতে অনুলোমে বিয়ে করো ভাই, গড় আর্য সমাজ, গড় আর্য সমাজ, বাড়াও ধান চার্য কৃষ্টি রাখো, বুদ্ধ ঈসাই রসুল কৃষ্ণে সমান চোখে দেখো, তারাই পূর্বতন, তারাই পূর্বতন, বর্তমান ঠাকুর অনুকূল, তার বিধি মেনে চলো, কাটাও মনের ভুল, পাবে মহাশান্তি, পাবে মহাশান্তি, জাতি ক্রান্তি পাবে সুযোগ, কালো বাজার ভ্রষ্টাচার যাবে মহারোগ, ভাইরে নাই ভাই ভয় অনুকূল রথ, ধর্ম নষ্ট নাহি হবে, পাবে বাঞ্চার পথ এই সৎসঙ্গে, এই সৎসঙ্গে মহারঙ্গে কর বিহার, অধম সন্তান ভজে পদ যুগল তার, জয় পুরুষোত্তম, জয় পুরুষোত্তম, রসুল বুদ্ধ যিশু নাম, শ্রী চৈতন্য শ্রী অনুকূল কৃষ্ণ ঘন শ্যাম, বন্দে পুরুষোত্তম, বন্দে পুরুষোত্তম, বন্দে পুরুষোত্তম। জয়
জয় গুরু। সোনু, হ্যালো।
জয়।
ହ୍ୟାଲୋ।
ଆଜ୍ଞା।
ଜୟ ଗୁରୁ ମା।
ଆରମ୍ଭ କରୁଛୁ।
ଅତି ସୁମଧୁର କଣ୍ଠରେ ଆପଣଙ୍କର ଏଇ ଠାକୁରଙ୍କର ଜୀବନ ଧାରା ଖୁବ ସୁନ୍ଦର ଲାଗିଲା। ଅନଲାଇନରେ କେତେ ଏମିତି ଗଣ୍ଡଗୋଳ ଯୋଗୁ ବେଳେ ବେଳେ ଡିଷ୍ଟର୍ବାନ୍ସ ସୃଷ୍ଟି ହେଇଯାଉଛି। ବର୍ତ୍ତମାନ ଆମର ଦ୍ୱିତୀୟ ପର୍ଯ୍ୟାୟର ଭଜନ କାର୍ଯ୍ୟକ୍ରମ ଆରମ୍ଭ କରିବା। ପ୍ରଥମେ ମୁଁ ଦେଓଘରରୁ ନନ୍ଦିତା ମାଙ୍କୁ ଅନୁରୋଧ କରିବି, ସେ ପ୍ରଥମ ଭଜନ ପରିବେଷଣ କରିବେ।
हाँ, जय गुरु।
ନନ୍ଦିତା ମା, ଜୟ ଗୁରୁ ମା, ଆରମ୍ଭ କରନ୍ତୁ।
सभी को मेरा जय गुरु।
ଜୟ ଗୁରୁ ମା, ଆରମ୍ଭ କରନ୍ତୁ।
प्रेम मेरा प्रभु मेरी आराधना, तेरे लिए।
प्रभु तेरे लिए। प्रेम मेरा प्रभु मेरी आराधना तेरे लिए प्रभु तेरे लिए। सकल कर्म की मेरी भावना तेरे लिए प्रभु तेरे लिए। प्रेम मेरा प्रभु मेरी आराधना तेरे लिए प्रभु तेरे लिए। अंतर में तुम रहते जीवन नाथ, अंतर में तुम रहते जीवन नाथ, दुनिया में तुम बिन किसका साथ। टूटे मेरा भव का बंधन तेरे लिए प्रभु तेरे लिए। प्रेम मेरा प्रभु मेरी आराधना तेरे लिए प्रभु तेरे लिए। मोह के फेर में मन कंगाल, प्रेम की भिक्षा भर दो दयाल। प्रेम मोह के फेर में मन कंगाल, प्रेम की भिक्षा भर दो दयाल। शून्य हृदय मेरा प्यासा है तेरे लिए प्रभु तेरे लिए। प्रेम मेरा प्रभु मेरी आराधना तेरे लिए प्रभु तेरे लिए। मालिक मेरे जीवन के कारण, मालिक मेरे जीवन के कारण, तेरे सुर से प्लावित मेरा मन। जगत में सब कुछ सुंदर लगता तेरे लिए प्रभु तेरे लिए। प्रेम मेरा प्रभु मेरी आराधना तेरे लिए प्रभु तेरे लिए, तेरे लिए प्रभु तेरे लिए। प्रेम मेरा प्रभु मेरी आराधना तेरे लिए प्रभु तेरे लिए।
ଜୟ ଗୁରୁ ମା। ତେରେ ଲିଏ ପ୍ରଭୁ ତେରେ ଲିଏ, ସମର୍ପିତ ଭକ୍ତି ଭାବଧାରାରେ ରଚିତ ଏଇ ଗୀତଟି ନନ୍ଦିତା ମାଙ୍କ କଣ୍ଠରେ ଅତି ସୁନ୍ଦର ଭାବଦୀପକ ଥିଲା। ମାଙ୍କର ଇଷ୍ଟୀଭୂତ ଜୀବନ ଶ୍ରୀ ଶ୍ରୀ ଠାକୁରଙ୍କ ପାଖରେ ଆମେ ତାଙ୍କର ଇଷ୍ଟୀଭୂତ ଜୀବନର ପାଇଁ ଠାକୁରଙ୍କ ପାଖେ ପ୍ରାର୍ଥନା କରୁଛୁ। ଏହାପରେ ଦ୍ୱିତୀୟ ଭଜନଟି ବର୍ଷା ବୈଶାଳୀ ମାଙ୍କୁ ଅନୁରୋଧ କରିବି ଗାଇବେ। ବର୍ଷା ବୈଶାଳୀ ମା, ବାରିପଦାରୁ।
ହ୍ୟାଲୋ, ଜୟ ଗୁରୁ।
ହଁ, ଜୟ ଗୁରୁ, ଆରମ୍ଭ କର।
ଶକତି ରୂପିଣୀ ସ୍ୱସ୍ତି ଦାୟିନୀ ପୁରୁଷୋତ୍ତମ ସଙ୍ଗିନୀ ଲକ୍ଷ୍ମୀ ଠାକୁରାଣୀ ମା, ଲକ୍ଷ୍ମୀ ଠାକୁରାଣୀ ଶକତି ରୂପିଣୀ ସ୍ୱସ୍ତି ଦାୟିନୀ ପୁରୁଷୋତ୍ତମ ସଙ୍ଗିନୀ ଲକ୍ଷ୍ମୀ ଠାକୁରାଣୀ ମା, ଲକ୍ଷ୍ମୀ ଠାକୁରାଣୀ ହେ ମା ମା, ହେ ମା ମା, ହେ ମା ମା, ହେ ମା ମା। ସ୍ନେହମୟୀ ଦୟାମୟୀ କରୁଣାର ଧାରା, ଭବ ଭୟ ବିନାଶିନୀ ମା ଗୋ କମଳା। ସ୍ନେହମୟୀ ଦୟାମୟୀ କରୁଣାର ଧାରା, ଭବ ଭୟ ବିନାଶିନୀ ମା ଗୋ କମଳା। ତପର ସେ କେତେ ପାପୀ, ତପର ସେ କେତେ ପାପୀ, ଭବୁ ଗଲେ ତରି ମା, ଭବୁ ଗଲେ ତରି ମା, ଭବୁ ଗଲେ ତରି ଶକତି ରୂପିଣୀ ସ୍ୱସ୍ତି ଦାୟିନୀ ପୁରୁଷୋତ୍ତମ ସଙ୍ଗିନୀ ଲକ୍ଷ୍ମୀ ଠାକୁରାଣୀ ମା, ଲକ୍ଷ୍ମୀ ଠାକୁରାଣୀ ହେ ମା ମା, ହେ ମା ମା, ହେ ମା ମା, ହେ ମା ମା। ଜଗତ ଜନନୀ ମା ଆଶିଷ ଦାୟିନୀ, ଦୁଃଖ ବିମୋଚନୀ ମା ଘେନ ଦାୟିନୀ। ଜଗତ ଜନନୀ ମା ଆଶିଷ ଦାୟିନୀ, ଦୁଃଖ ବିମୋଚନୀ ମା ଘେନ ଦାୟିନୀ। ତୁହି ସତୀ ତୁହି ସବି, ତୁହି ସତୀ ତୁହି ସବି, ବିଷ୍ଣୁ ପାଟରାଣୀ ମା, ବିଷ୍ଣୁ ପାଟରାଣୀ ମା, ବିଷ୍ଣୁ ପାଟରାଣୀ ଶକତି ରୂପିଣୀ ସ୍ୱସ୍ତି ଦାୟିନୀ ପୁରୁଷୋତ୍ତମ ସଙ୍ଗିନୀ ଲକ୍ଷ୍ମୀ ଠାକୁରାଣୀ ମା, ଲକ୍ଷ୍ମୀ ଠାକୁରାଣୀ ହେ ମା ମା, ହେ ମା ମା, ହେ ମା ମା, ହେ ମା ମା। ଜୟ ଗୁରୁ।
ଜୟ ଗୁରୁ ମା। ତୁମର କଣ୍ଠ ଯେମିତି ମଧୁର, ସେହିପରି ଠାକୁର ମାଙ୍କୁ ନେଇ ତମର ଜୀବନ ବି ସେପରି ଅତି ସୁନ୍ଦର ଓ ମଧୁର କରିତୋଳ, ଏହା ହିଁ ଠାକୁରଙ୍କ ପାଖେ ପ୍ରାର୍ଥନା। ଏହାପରେ ଆମ ସହିତ ବାଙ୍କୁଡାରୁ, ୱେଷ୍ଟବେଙ୍ଗଲ ବାଙ୍କୁଡାରୁ ଆମ ସହିତ କୃପାମୟୀ ମା ସଂଯୁକ୍ତ ହେବେ। ସେ ତୃତୀୟ ଭଜନଟି ପରିବେଷଣ କରିବେ। କୃପାମୟୀ ମା, କୃପାମୟୀ ମା।
ହ୍ୟାଲୋ।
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 ହଁ, କୃପାମୟୀ ମା, ଜୟ ଗୁରୁ।
ଶୁଣା
ହଁ, ଶୁଣା ଯାଉଛି। আপনি আরম্ভ করুন।
सबसे सुंदर नाम ठाकुर जी, ठाकुर जी, सबसे सुंदर नाम ठाकुर जी। ओ सबसे सुंदर नाम ठाकुर जी, ठाकुर जी, सबसे सुंदर नाम ठाकुर जी। महिमा मंडित ज्योति विभाषित, महिमा मंडित ज्योति विभाषित, मंगल आदि नाम, मंगल आदि नाम ठाकुर जी, ठाकुर जी, सबसे सुंदर नाम ठाकुर जी। ओ सबसे सुंदर नाम ठाकुर जी, ठाकुर जी, सबसे सुंदर नाम ठाकुर जी। प्रेम स्वरूपा त्रिभुवन भूपा, अमलयोज्ज्वल चिरय परूपा। प्रेम स्वरूपा त्रिभुवन भूपा, अमलयोज्ज्वल चिरय परूपा। जीवन कारण मनुचित भावन, जीवन कारण मनुचित भावन, ज्ञान गर्वित नाम, ज्ञान गर्वित नाम ठाकुर जी, ठाकुर जी, सबसे सुंदर नाम ठाकुर जी। ओ सबसे सुंदर नाम ठाकुर जी, ठाकुर जी, सबसे सुंदर नाम ठाकुर जी। तनुपुत मंडित आनन शोभित, कमल नयननित करुणा अंकित। तनुपुत मंडित आनन शोभित, कमल नयननित करुणा अंकित। मानस मोहन सर्व भय भंजन, मानस मोहन सर्व भय भंजन, चिर समुद्रित नाम, चिर समुद्रित नाम ठाकुर जी, ठाकुर जी, सबसे सुंदर नाम ठाकुर जी। ओ सबसे सुंदर नाम ठाकुर जी, ठाकुर जी, सबसे सुंदर नाम ठाकुर जी। आनंद अनुपम आश्रय परम, असीम अनंत गुरु पुरुषोत्तम। आनंद अनुपम आश्रय परम, असीम अनंत गुरु पुरुषोत्तम। अलख निरंजन साधन कारण, अलख निरंजन साधन कारण, नित्य सुमिरन नाम, नित्य सुमिरन नाम ठाकुर जी, ठाकुर जी, सबसे सुंदर नाम ठाकुर जी। ओ सबसे सुंदर नाम ठाकुर जी, ठाकुर जी, सबसे सुंदर नाम ठाकुर जी। अधमा हम दीन मोह में हुए खीना, अकुल के कुल स्वामी चरणों में कर लेना। अधमा हम दीना मोह में हुए खीना, कुल के कुल स्वामी चरणों में कर लेना। अगति के गति दाता प्रभु मेरे जीवन दाता, अगति के गति दाता प्रभु मेरे जीवन दाता, मुक्ति विधान नाम, मुक्ति विधान नाम ठाकुर जी, ठाकुर जी, सबसे सुंदर नाम ठाकुर जी। ओ सबसे सुंदर नाम ठाकुर जी, ठाकुर जी।
सबसे सुंदर नाम ठाकुर जी। महिमा मंडित ज्योति विभासित, महिमा मंडित ज्योति विभासित, मंगल आदि नाम, मंगल आदि नाम ठाकुर जी, ठाकुर जी। सबसे सुंदर नाम ठाकुर जी, ओ सबसे सुंदर नाम ठाकुर जी, ठाकुर जी। सबसे सुंदर नाम ठाकुर जी, सबसे सुंदर नाम ठाकुर जी, सबसे सुंदर नाम ठाकुर जी। ଜୟ ଗୁରୁ।
ଜୟ ଗୁରୁ ମା। ସବସେ ସୁନ୍ଦର ନାମ ଠାକୁରଜୀ, ଏହା ହିଁ ଚିରନ୍ତନ ସତ୍ୟ। ସେ ହିଁ ସବୁଠାରୁ ସୁନ୍ଦର ଓ ଆପଣଙ୍କ ଠେ ଏହା ଅତି ସୁନ୍ଦର ଲାଗିଲା। ଏହାପରେ ଆମର କୋରସ ପରିବେଷଣ କରିବେ ଭୁବନେଶ୍ୱରରୁ ଦୀପାଳି ଏବଂ ଦେବିକା ମା। ଦୀପାଳି ଆଉ ଦେବିକା ମା।
ଜୟ ଗୁରୁ ମା।
ହଁ, ଆରମ୍ଭ କରନ୍ତୁ।
ଆଜ୍ଞା।
साधो रे मनवा, नाम की महिमा आगम पारा रे। नाम के दाता नामे पुरुष है, परम दयाल अति प्यारा रे, परम दयाल अति प्यारा रे। साधो रे मनवा, नाम की महिमा आगम पारा रे। साधो रे मनवा, नाम की महिमा आगम पारा रे। नाम के दाता नामे पुरुष है, नाम के दाता नामे पुरुष है, परम दयाल अति प्यारा रे, परम दयाल अति प्यारा रे, परम दयाल अति प्यारा रे। नाम बिना कोई पथ नहीं दूजा, हो नाम बिना कोई पथ नहीं दूजा, नामी शरण का आधार है दूजा। अब तो शरण में आओ प्रभु के, अब तो शरण में आओ प्रभु के। तोड़े जगत के बंधन सारे हो, तोड़े जगत के बंधन सारे, आज करो तुम दया गुरु के। अब तो शरण में आओ प्रभु के, अब तो शरण में आओ प्रभु के। साधु रे मनवा, नाम की महिमा आगम पारा रे। साधु रे मनवा, नाम की महिमा आगम पारा रे। मानुष तन दुर्लभ पाया, भजन बिन व्यर्थ गवाया। मानुष तन दुर्लभ पाया, भजन बिन व्यर्थ गवाया, अपने जीवन को बिगाड़ा। साधु रे मनवा, नाम की महिमा आगम पारा रे। साधु रे मनवा, नाम की महिमा आगम पारा रे। आज्ञाहीन सब जग माया, बंधन में सब पछताया। आज्ञाहीन सब जग माया, बंधन में सब पछताया। अंत काल जब आया पुकारा, ओ मनवा रे, साधु रे मनवा, नाम अपारा रे। साधु रे मनवा नाम की महिमा आगम अपारा रे। ईश्वर गुरु एक सहारे, सबका जीवन संवारे। ईश्वर गुरु एक सहारे, सबका जीवन संवारे। मालिक है अमृत की धारा। साधु रे मनवा नाम की महिमा आगम अपारा रे। साधु रे मनवा नाम की महिमा आगम अपारा रे। नाम के दाता नामे पुरुष है, नाम के दाता नामे पुरुष है। परम दयाल अति प्यारा रे, परम दयाल अति प्यारा रे, परम दयाल अति प्यारा रे। नाम बिना कोई पथ नहीं दूजा, ओ नाम बिना कोई पथ नहीं दूजा। नाम शरण का नाम है पूजा, अब तो शरण में आओ प्रभु के, अब तो शरण में आओ प्रभु के। तोड़ जगत के बंधन सारे, हो तोड़ जगत के बंधन सारे। आश करो दया गुरु के, अब तो शरण में आओ प्रभु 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 के।
ଜୟ ଗୁରୁ।
ଜୟ ଗୁରୁମା। ଏହା ସତ୍ୟ, ନାମର ମାହାତ୍ମ୍ୟ ଅଗମ ଅପାର। କେବଳ ତାଙ୍କୁ ଧରିଲେ ହିଁ ମନୁଷ୍ୟ ତାହା ବୁଝିପାରିବ। ଆପଣ ଦୁଇ ଜଣଙ୍କର ଯୁଗ୍ମ କଣ୍ଠରେ ଏଇ କୋରସଟି ଅତି ଚମତ୍କାର ଥିଲା। ଏହାପରେ ଆମର କୀର୍ତ୍ତନ ଗାନ କରିବେ ଅନୁବ୍ରତା ମା ଦେଓଘରରୁ। ହ୍ୟାଲୋ।
জয় গুরু।
ଜୟ ଗୁରୁ ମା।
শোনা যাচ্ছে?
ହଁ, ଶୁଣା ଯାচ্ছে।
প্রাণারাম প্রাণারাম। কি যেন লুকানো নামে তাই মিষ্টি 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 প্রাণারাম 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 নামে ভুলায় সুজারে, সে কি আর ভুলিতে নামে ভুলায়েছ যারে, সে কি আর ভুলিতে পারে?
পারে। নামে ভুলায়েছ যারে, সে কি আর ভুলিতে পারে?
নামে ভুলায়েছ যারে, সে কি আর ভুলিতে পারে?
নাম রসে যে মজেছে, সে বুঝেছে কি আর
নাম রসে যে মজেছে, সে বুঝেছে কি আর।
নাম রসে যে মজেছে, সে বুঝেছে কি আর।
নাম রসে যে মজেছে, সে বুঝেছে কি আর।
আমারে ভুলাই রাখো হৃদয় আলো করে থাকো,
আমারে ভুলাই রাখো হৃদয় আলো করে
থাকো, আমারে ভুলাই রাখো হৃদয় আলো করে থাকো,
আমারে ভুলাই রাখো হৃদয় আলো করে থাকো।
জীবনে জীবনে মম তুমি চির সুখধাম।
জীবনে জীবনে মম তুমি চির
জীবনে জীবনে মম তুমি চির সুখধাম।
জীবনে জীবনে মম তুমি চির
আমারে ভুলাই রাখো হৃদয় আলো করে থাকো,
আমারে ভুলাই রাখো হৃদয় আলো করে থাকো,
আমারে ভুলাই রাখো হৃদয় আলো করে থাকো,
আমারে ভুলাই রাখো হৃদয় আলো করে থাকো।
জীবনে জীবনে মম তুমি চির সুখধাম।
জীবনে জীবনে মম তুমি চির
জীবনে জীবনে মম তুমি চির সুখধাম।
জীবনে জীবনে মম তুমি চির
জীবনে জীবনে মম তুমি চির সুখধাম।
জীবনে জীবনে মম তুমি চির
প্রাণারাম প্রাণারাম প্রাণারাম
প্রাণারাম
নাম রসে ডুবে থাকি ব্রহ্মাণ্ড সুন্দর দেখি।
রসে ব্রহ্মাণ্ড সুন্দর
নাম রসে ডুবে থাকি ব্রহ্মাণ্ড সুন্দর দেখি।
নাম রসে ব্রহ্মাণ্ড সুন্দর দেখি।
বিশ্বে বহে প্রেম নদী সুধার ধারা অবিরাম।
বিশ্বে বহে প্রেম নদী সুধা ধারায় অবিরাম।
বিশ্বে বহে প্রেম নদী সুধার ধারা অবিরাম।
বিশ্বে বহে প্রেম নদী সুধা ধারায় অবিরাম।
নাম রসে ডুবে থাকি সুন্দর
ব্রহ্মাণ্ড সুন্দর
নাম রসে ডুবে থাকি ব্রহ্মাণ্ড সুন্দর
নাম রসে ডুবে থাকি ব্রহ্মাণ্ড সুন্দর।
বিশ্বে বহে প্রেম নদী সুধার ধারা প্রেম নদী সুধার ধারা।
প্রেম নদী
নাম রসে ডুবে থাকি ব্রহ্মাণ্ড সুন্দর দেখি।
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 বিশ্বে বহে প্রেম নদী সুধার ধারা অবিরাম।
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 বিশ্বে বহে প্রেম নদী
প্রাণারাম প্রাণারাম প্রাণারাম
প্রাণারাম।
কি যেন লুকানো নামে তাই মিষ্টি এত করুণা।
কি যেন লুকানো নামে তাই মিষ্টি এত করুণা।
প্রাণারাম প্রাণারাম প্রাণারাম।
জয় গুরু।
জয় গুরু মা। আপনার গানটা খুব ভালো লাগলো। ଏହାପରେ ଆମର ତୃତୀୟ ପର୍ଯ୍ୟାୟର କାର୍ଯ୍ୟକ୍ରମ ଆରମ୍ଭ କରିବା। ଠାକୁରଙ୍କ ବିଷୟରେ ସଦାଲୋଚନା ଆରମ୍ଭ ହବ। ଆଜି ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଶ୍ରୀ ଶ୍ରୀ ଠାକୁରଙ୍କର 133ତମ ପୁଣ୍ୟ ଆବିର୍ଭାବ ଦିବସ। ଏଇ ରାଇରଙ୍ଗପୁର ଆନୁକୂଲ୍ୟରେ ଆମେ ସମସ୍ତେ ଯୁକ୍ତ ହେଇଛେ ଅନଲାଇନ ଦ୍ଵାରା। ତେଣୁ ଏଇ ଅନଲାଇନରେ ଯୁକ୍ତ ହେଇଥିବା ସମସ୍ତ ମା ମାନଙ୍କୁ ମୋର ଆନ୍ତରିକ ରା ଆଉ ଜୟଗୁରୁ। ଏଇ ଅନଲାଇନ ଦ୍ଵାରା ଆମେ ଶ୍ରାବଣ ପରିକ୍ରମା, ଭାଦ୍ର ପରିକ୍ରମା ଏଇ ଯୋଉ ଭିତର ଦେଇକି ଆମେ ସେଇ ଠାକୁରଙ୍କ ସହିତ ଯୁକ୍ତ ହେଇକି ରହିଯାଇଛେ। ଅଫଲାଇନରେ ନହେଲେ ବି ଅନଲାଇନ ମଧ୍ୟ ଦେଇ ମାଧ୍ୟମ ଦେଇକି ଆମେ ତାଙ୍କ ସହିତ ଯୁକ୍ତ ହେଇକି ରହିଛେ। ଏହା ହିଁ ଦାଦା ଏବଂ ବାବାଦାଙ୍କର ଆଶୀର୍ବାଦ। ଯେପରି ଆମେ ସମସ୍ତେ ତାଙ୍କ ସହିତ ସବୁବେଳେ ଯୁକ୍ତ ହେଇ ରହୁ। ଯଦି ଆମେ ଯୁକ୍ତ ହେଇକି ନ ରହିବା, ଆମର ଲାଇନ ଟା କଟିଯିବ। ତେଣୁ ତାଙ୍କ ସହିତ ଯୁକ୍ତ ହେଇକି ରହିବାଟା ହିଁ ଆମର ମଣିଷ ଜୀବନର ସେଇଥିରେ ହିଁ ଉନ୍ନତି। ଏହାପରେ ଆମର ଏଇ ଯାଜନ ପରିକ୍ରମାରେ ଆମ ସହିତ ଦୁଇ ଜଣ ମା ଯୁକ୍ତ ହୋଇଛନ୍ତି, ସୁନନ୍ଦା ମା ମୁମ୍ବାଇରୁ ଏବଂ ଅର୍ପିତା ମା ନାଗପୁରରୁ। ମୁଁ ପ୍ରଥମେ ସୁନନ୍ଦା ମାଙ୍କୁ ଅନୁରୋଧ କରିବି, ସେ ଠାକୁରଙ୍କର ଭାବାଦର୍ଶ ଉପରେ କିଛି ଆଲୋକପାତ କରିବେ। ସୁନନ୍ଦା ମା।
ମା ଜୟଗୁରୁ। ମା, ମୋ କଥା କ୍ଲିୟର ଅଛି?
ଜୟଗୁରୁ ମା। ହଁ, କ୍ଲିୟର ଅଛି।
ଆଜ୍ଞା। ଗତିର୍ଭର୍ତ୍ତା ପ୍ରଭୁ ପ୍ରେଷ୍ଠ ଈଶ୍ୱର ପୁରୁଷୋତ୍ତମ ଆବ୍ରହ୍ମ ସ୍ତମ୍ଭ ବୃଦ୍ଧାତା ସଦ୍ଗୁରୁଂ ତ୍ୱାଂ ନମସ୍ତୁତେ। ପରମ ପ୍ରେମମୟ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ମୋର ପରମରାଧ୍ୟା ଜଗତଜନନୀ ଶ୍ରୀ ଶ୍ରୀ ବଡ଼ମା, ଯୁଗାଚାର୍ଯ୍ୟ ଶ୍ରୀ ଶ୍ରୀ ବଡ଼ଦା, ଆଜିର ଆଚାର୍ଯ୍ୟ ଦେବ ଶ୍ରୀ ଶ୍ରୀ ଦାଦାଙ୍କ ଚରଣରେ ମୋର କୋଟି କୋଟି ପ୍ରଣାମ। ଠାକୁର ପରିବାରର ସମସ୍ତଙ୍କ ଚରଣରେ ମୋର ଭକ୍ତି ପ୍ରଣାମ ନିବେଦନ କରେ। ଆଉ ଏଇ ଆଜି ରାଇରଙ୍ଗପୁରର ଅନଲାଇନ ମାତୃ ସମ୍ମିଳନୀରେ ଉପସ୍ଥିତ ଥିବା ସମସ୍ତ ମା ମାନଙ୍କୁ, କୁନି କୁନି ଝିଅ ମାନଙ୍କୁ ମୋର ଆନ୍ତରିକ ରାୟ ଏବଂ ଜୟଗୁରୁ। ଆଜିର ଦିନଟି ଆମ ସମସ୍ତଙ୍କ ପାଇଁ ଗୋଟେ ବହୁତ ବଡ ପବିତ୍ର ଦିନ, ପବିତ୍ର ଦିବସ। ଆଜି ହଉଛି ପରମ ପ୍ରେମ ଶ୍ରୀ ଶ୍ରୀ ଠାକୁରଙ୍କର 133ତମ ଜନ୍ମ ଦିବସ, ଯେମିତିକି ମା କହିଲେ ଏବେ। ଆଉ ଆଜି ଭଳି ଗୋଟେ ଦିନରେ ଆପଣମାନେ ସମସ୍ତେ ମତେ କିଛି କହିବାର ସୁଯୋଗ ଦେଇଥିବାରୁ ପ୍ରଥମତଃ ସମସ୍ତଙ୍କ ପାଖରେ ମୁଁ ମୋର ଧନ୍ୟବାଦ ଜ୍ଞାପନ କରେ। ଆଉ ଠାକୁରଙ୍କ ମା କହିଲେ ମତେ ଠାକୁରଙ୍କ ବିଷୟରେ କିଛି, ତାଙ୍କ ଭାବଧାରା ବିଷୟରେ କହିବା ପାଇଁ। ଠାକୁରଙ୍କ ବିଷୟରେ ତ କହିବାକୁ ଗଲେ ଏଇଟା ଗୋଟେ ମାନେ ଠାକୁରଙ୍କ କଥା ସମୁଦ୍ର ଭଳିଆ, ଯୋଉ କୁହନ୍ତି ହରି ଅନନ୍ତ ହରି କଥା ଅନନ୍ତ, ସେଇଭଳିଆ। ତଥାପି ମୁଁ ମୋ ଯେତିକି ବୁଝିଛି ଠାକୁରଙ୍କୁ, ସେଇ ଭାବାଦର୍ଶ ଭିତରେ ଟିକେ ଠାକୁରଙ୍କ କଥା ରଖିବାକୁ ଚାହିଁବି। ଯେମିତି ଆମର ଗୀତାରେ ଅଛି, ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ ଅଭ୍ୟୁତ୍ଥାନ ଅଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହಂ ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତାಂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ।
ମାନେ ଯେତେବେଳେ ଯୋଉ ମାନେ ସବୁ ଯୁଗରେ ଯେତେବେଳେ ଧର୍ମର ଗ୍ଲାନି ହବା ଷ୍ଟାର୍ଟ ହୁଏ, ଅଧର୍ମର ଅଭ୍ୟୁତ୍ଥାନ ହୁଏ, ସେତେବେଳେ ଭଗବାନ ଏଇ ପୃଥିବୀ ପୃଷ୍ଠରେ ଜନ୍ମ ନିଅନ୍ତି, ଧରାବତରଣ କରନ୍ତି। କିନ୍ତୁ ସେଇ ପୃଥିବୀ ପୃଷ୍ଠରେ ଜନ୍ମ ନବା ପାଇଁ ତାଙ୍କୁ ତ ଏଇ ମଣିଷ ଦେହ ଧରିକି ଜନ୍ମ ନବା ପାଇଁ ତାଙ୍କୁ ତ ଜଣେ ମାଙ୍କର ଗର୍ଭ ଦରକାର। ସେଥିପାଇଁ ସିଏ ଜଣେ ମାଙ୍କୁ କିଭଳି ହବା ଦରକାର, ସିଏ ମାନେ ଠାକୁର ଆସିବା ପାଇଁ ସେ ମାଙ୍କର ତପସ୍ୟା କେମିତି, ସେ ମାଙ୍କୁ କିଭଳି ହବା ଦରକାର ଯେ ଆମେ ସେ ମାନେ ମୁଁ ସେଇ କଥା ଟିକେ ରଖିବାକୁ ଚାହିଁବି, ସେ ମା କେମିତି ହବା ଦରକାର ଯେ ସେ ଠାକୁରଙ୍କ ଭଳିଆ ଜଣେ ସନ୍ତାନକୁ ଏ ଦୁନିଆକୁ ଆଣିପାରିବେ। ଯେ ଯଦି ଆମେ ଦେଖିବା, ଯେତେବେଳେ ଠାକୁରଙ୍କ ମା ହଉଛନ୍ତି ମନମୋହିନୀ ଦେବୀ, ମନମୋହିନୀ ଦେବୀଙ୍କର ଆଈ ହଉଛନ୍ତି କୃପାମୟୀ ଦେବୀ। କୃପାମୟୀ ଦେବୀଙ୍କର କଥା ଯଦି ମୁଁ ତାଙ୍କର କୃପାମୟୀ ଦେବୀଙ୍କ କଥାରୁ ଷ୍ଟାର୍ଟ କରିବି, କୃପାମୟୀ ଦେବୀ ଥିଲେ ଜଣେ ବହୁତ ଅତି ସରଳ ପ୍ରାଣ, ଭକ୍ତି ପ୍ରାଣ ଜଣେ ମଣିଷ ଥିଲେ। ସିଏ ଏତେ ସରଳ, କେବଳ ହରିନାମ ବ୍ୟତୀତ ସିଏ ଆଉ କିଛି ଜାଣିନଥିଲେ। ଥରେ ତାଙ୍କ ଲାଇଫର ଗୋଟେ ଇନସିଡେନ୍ସ କହିବା ପାଇଁ ଚାହୁଁଛି। ସେ ଥରେ କାଖରେ କଳସୀ ନେଇ କୂଅକୁ ପାଣି ଆଣିବା ପାଇଁ ଯାଇଛନ୍ତି। ଆଉ ସେ ଯାଇକି କୂଅରେ ପାଖରେ ଯାଇକି ଦେଖିଲେ ଯେ କୂଅ ପାଖରେ ଦଉଡି ନାହିଁ, ସେଠି ପାଣି କାଢିବେ କେମିତି ନା? ଆଉ ଦେଖିଲେ ସେତେବେଳେ ପାଖରେ ଯୋଉ ପଡୋଶୀ ସ୍ତ୍ରୀ ଲୋକମାନେ ଆସିଛନ୍ତି, ସେମାନେ ତାଙ୍କୁ ଦେଖିକି ପରିହାସ ଛଳରେ ତାଙ୍କୁ କହିଲେ, ଏ ତୁ ଏତେ ବ୍ୟସ୍ତ କଣ ପାଇଁ ହଉଛୁ, ତୋର ତ ହରି ଅଛନ୍ତି, ତୁ ଏଇ କଦଳୀ ଗଛର ଯୋଉ ବାହୁଙ୍ଗା ଅଛି ସେଇଟା କଳସୀରେ ବାନ୍ଧିକି କଣ ପାଇଁ ପାଣି କାଢୁନାହୁଁ, ତୁ ସେ ହରିନାମ କରିକି ପାଣି ଟାଣୁ, ତୋର ତ ହରି ଅଛନ୍ତି, ତୁ ସେଇଥିରେ ବି ପାଣି ଟାଣି ପାରିବୁ। ଆଉ ସେଇ ସରଳ ପ୍ରାଣ କୃପାମୟୀ ଦେବୀ ଅତି ସହଜ ବିଶ୍ୱାସୀ ଥିଲେ। ଆଉ ସେ ବୁଝିପାରିଲେନି ଯେ ତାଙ୍କୁ ସେ ଥଟ୍ଟା ଟାପୁରା କରୁଛନ୍ତି ବୋଲି। ସେ ସେଇ ହରିନାମ କହି କହି, ହରିବୋଲ କହି କହି ସେଇ କଦଳୀ ବାହୁଙ୍ଗାରେ କଳସୀରେ ବୁଡେଇକି ପାଣି ଟାଣିବା ଷ୍ଟାର୍ଟ କଲେ। ଆଉ ଦେଖିଲେ ସେ ପାଣି ମାନେ ପାଣି କୂଅରେ କଳସୀ ପକେଇଲେ, ପାଣି ଉଠେଇଲେ, ଆଉ ଧୀରେ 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 ହରିନା ନେଇକି ପାଣି ଟାଣିକି ନେଇଗଲେ କଳସୀ ନେଇକି। ସେଥିରେ ସେଇ ଯୋଉ ପାଖ ପଡୋଶୀ ମାନେ ଥିଲେ, ସେମାନେ ଭାବିଲେ ଯେ ଇଏ କେମିତି କଦଳୀ ବାହୁଙ୍ଗାରେ ପାଣି ଟାଣିଦେଲା, ଯେ ଆଚଲନ ଆମେ ବି ଦେଖିବା, ଆମେ ବି ହରିନାମ କରିକି ଟାଣିବା, ଦେଖିବା କଦଳୀ ବାହୁଙ୍ଗା ଧରିକି। ସେ କଦଳୀ ବାହୁଙ୍ଗା ଧରିକି ସେମାନେ ଯେତେବେଳେ କୂଅ ଭିତରେ କଳସୀ ପକାନ୍ତି, ଦେଖନ୍ତି ସେ କୂଅ ଭିତରେ କଳସୀ ଯେତେବେଳେ ଫୁଲ ହେଲା, ସେ କଦଳୀ ବାହୁଙ୍ଗା ଛିଡିଗଲା ଆଉ କଳସୀଟି ବୁଡିଗଲା। ସେ ତାପରେ ସେମାନେ ସେଇଠି ବୁଝିଲେ ଯେ ନା, ଏ ମାନେ କୃପାମୟୀ ଦେବୀ କେତେ ଭକ୍ତିମତୀ, କେତେ ଭକ୍ତି ପ୍ରାଣା ଥିଲେ। ଆଉ ଥରେ ଆଉ ଦିନକର ସେମିତି ଘଟଣା, ଥରେ କୃପାମୟୀ ଦେବୀ ଯାଉଥାନ୍ତି ଗୋଟେ ସେତେବେଳେ ଥିଲା ବଗିଚା ଭିତରେ ଯାଉଥାନ୍ତି, ଗୋଟେ ଏଇ ଯୋଉ ଚାଷ ଜମି ଭିତରେ ଯାଉଥାନ୍ତି ଯୋଉଠି ବାଇଗଣ ଚାଷ ହେଇଥିଲା, ଆଉ ତା ଭିତରେ ଗୋଟେ କୂଅ ଥିଲା। କୃପାମୟୀ ଦେବୀ ଯାଉ ଯାଉ ସେ କୂଅ ଭିତରେ ପଡିଯାଆନ୍ତି। କୂଅ ଭିତରେ ପଡିଗଲା ପରେ ସେ କୁହନ୍ତି, ହେ ଭଗବାନ, ଇଏ ମୋର କଣ କଲ, ମୁଁ କଣ ଏଇ ମୋର ଏମିତି ଅସମୟରେ ଏମିତି ଅକାଳ ମୃତ୍ୟୁ ମୋର ହେବାର ଥିଲା? ତ ସେତେବେଳେ ଦେଖୁଛନ୍ତି ଯେ ସେ ତାପରେ ହରିନାମ କରୁ କରୁ ସିଏ ଉପରକୁ ଉଠି ଆସିଛନ୍ତି। ତାପରେ ତାଙ୍କୁ ସମସ୍ତେ ପଚାରିଲେ କଣ ହେଲା କଣ ହେଲା ନା, ସେ କହିଲେ ହରି ମତେ କୂଅ ଭିତରେ ପକେଇ ଦେଇଥିଲେ, ଆଉ ମୁଁ କନ୍ଦା କଟା କଲାରୁ ସିଏ ଗୋଟେ ବଡ ଘାସ ବଢେଇ ଦେଲେ, ଆଉ ମୁଁ ତାକୁ ଧରିକି ଉପରକୁ ଉଠି ଆସିଲି। ଆଉ ସେଇଠୁ ସମସ୍ତେ ଜାଣିପାରିଲେ ଯେ ଏଇ ଯୋଉ ବିଧବା ମା ଥିଲେ ଆମର କୃପାମୟୀ ଦେବୀ, ତାଙ୍କ ହୃଦୟରେ ବିଶ୍ୱାସ କେତେ ଦୃଢ, ମନୋବଳ ତାଙ୍କର କିପରି, ଆଉ ତାଙ୍କ ଭକ୍ତି କେତେ ଗଭୀର। ସେ କୃପାମୟୀ ଦେବୀଙ୍କର ଚାରୋଟି ସନ୍ତାନ ଥିଲେ, ତା ଭିତରୁ ଚତୁର୍ଥ କନ୍ୟା ହଉଛନ୍ତି କୃଷ୍ଣ ସୁନ୍ଦରୀ ଦେବୀ। ସିଏ ଯିଏକି ଥିଲେ ମନମୋହିନୀ ଦେବୀଙ୍କର ମାତା। ସିଏ ତାଙ୍କର ବିବାହ ହୁଏ ହିମାୟତପୁରରେ ବିଖ୍ୟାତ ଚୌଧୁରୀ ବଂଶରେ ରାମେନ୍ଦ୍ର ନାରାୟଣ ଚୌଧୁରୀଙ୍କ ସହ। 12 ବର୍ଷରେ ତାଙ୍କର ବିବାହର ହୁଏ। ଆଉ ସେ ବିବାହର ବେଳେ ତାଙ୍କର 6 ଜଣ ସନ୍ତାନ ଥିଲେ, ତା ଭିତରୁ ତାଙ୍କର ଚତୁର୍ଥ ସନ୍ତାନ ହଉଛନ୍ତି ମନମୋହିନୀ ଦେବୀ। ମନମୋହିନୀ ଦେବୀ ଆଉ କୃଷ୍ଣ ସୁନ୍ଦରୀ ଦେବୀ ବି ବହୁତ ଧର୍ମପ୍ରାଣ ଥିଲେ, ବହୁତ ସହଜ ବିଶ୍ୱାସୀ ଥିଲେ। ଯେତେବେଳେ ତାପରେ ମନମୋହିନୀ ଦେବୀ ଜନ୍ମ ହୁଅନ୍ତି, ତାପରେ ତାଙ୍କୁ ତାଙ୍କ ପିତା ରାମେନ୍ଦ୍ର ନାରାୟଣ ତାଙ୍କୁ ବହୁତ ଭଲ ପାଉଥିଲେ, ଆଉ ସବୁବେଳେ ତାଙ୍କୁ ନିଜ ପାଖରେ ରଖନ୍ତି, ତାକୁ ସଜବାଜ କରିକି ତାଙ୍କୁ ସାଂସାରିକ ଧର୍ମ ଆଉ ନୀତି ଶିକ୍ଷା ତାଙ୍କ ପାଖରେ ରଖିକି ହିଁ ଦଉଥିଲେ। ଏଇ ସମୟରେ ତାପରେ ଯେତେବେଳେ କୃପାମୟୀ ଦେବୀ ଯେତେବେଳେ ମନମୋହିନୀ ଦେବୀଙ୍କୁ ଯେତେବେଳେ 8 ବର୍ଷ ହେଇଛି, ସେତେବେଳେ ଜଣେ ଋଷି ଆସିଥିଲେ, ତାଙ୍କୁ କହିଲେ ଯେ ଏଇ କନ୍ୟାକୁ ଦିନେ ବହୁତ ବଡ ବଡ ଲୋକ ପୂଜା କରିବେ।
ଏଇ ଭିତରେ ପୁଣି କୃପାମୟୀ ଯେତେବେଳେ ଦେଖନ୍ତି, ମନମୋହିନୀ ଦେବୀ ଦେଖନ୍ତି କୃପାମୟୀ ଦେବୀ ସବୁବେଳେ ଗୋଟେ ରାଧାକୃଷ୍ଣଙ୍କର ପିତ୍ତଳ ମୂର୍ତ୍ତିକୁ ପୂଜା କରନ୍ତି। ସିଏ ସେଇ ପିତ୍ତଳ ମୂର୍ତ୍ତି ପୂଜା ଦେଖିକି ସିଏ ସବୁବେଳେ ଜିଦି କରନ୍ତି ଯେ ମୁଁ ବି ରାଧାକୃଷ୍ଣ ମୂର୍ତ୍ତି ପୂଜା କରିବି। କିନ୍ତୁ ସେତେବେଳେ ରାଧା ମୂର୍ତ୍ତି ପୂଜା ପାଇଁ ତ ନାମ ଦରକାର, ତ ତାଙ୍କୁ ସେଠି କୃପାମୟୀ ଦେବୀ ସବୁବେଳେ ମନା କରନ୍ତି। ଆଉ ସିଏ ବହୁତ କନ୍ଦାକଟା କଲାଠୁ ତାଙ୍କ ବାପା ରାମେନ୍ଦ୍ର ନାରାୟଣ ତାଙ୍କୁ ଜଣେ ପଣ୍ଡିତ ମହାଶୟଙ୍କର ଡାକିକି ତାଙ୍କୁ ଶିବ ପୂଜାର ବିଧି, ଛୋଟ ଶିବ ମୂର୍ତ୍ତି କରିକି ଶିବ ପୂଜାର ବିଧି ଶିଖେଇଦେଲେ। କିନ୍ତୁ ସିଏ ସେଇ ଶିବ ପୂଜାର ସେଇ ମୂର୍ତ୍ତି, ସେଇ ପୂଜାରେ ସିଏ ତାଙ୍କୁ ସନ୍ତୁଷ୍ଟ ଲାଗିଲାନି। ତାପରେ ସିଏ ଶିବ ପୂଜାର ବିଧି ଶିଖେଇ ଦେଲେ। ତାପରେ ସେ ସନ୍ତୁଷ୍ଟ ହେଲେନି ଯେମିତି, ପୁଣି ଆଉଥରେ କହିଲେ ନା ମତେ ଏଇଟା ଭଲ ଲାଗୁନି, ମତେ ସେଇ ଯୋଉ ଆଇମା ଯୋଉ ମୋ ମନ୍ତ୍ର ଶିଖିଛି ମତେ ସେଇ ମନ୍ତ୍ର ଦରକାର, ମୁଁ ବି ସେଇ ରାଧାକୃଷ୍ଣ ମୂର୍ତ୍ତି ପୂଜା କରିବି। କିନ୍ତୁ ସେଇ ଟାଇମରେ ତାପରେ ସବୁ ଲୋକ ସେଠି ଥଟ୍ଟା ମଜାରେ କହିଲେ, ରାତିରେ ମାନେ ତୁ ଯାଇକି ଠାକୁରଙ୍କ ପାଖରେ ମା, ଠାକୁର ହିଁ ତତେ ମନ୍ତ୍ର ଦେବେ, ମାନେ ସେଇ ଯୋଉ ରାଧାକୃଷ୍ଣ ମୂର୍ତ୍ତି ଅଛନ୍ତି ସିଏ ହିଁ ତତେ ନିଜେ ଆସିକି ମନ୍ତ୍ର ଦେବେ। ତାପରେ ସେ ଯାଇକି ସେଇ ସହଜ ବିଶ୍ୱାସରେ ଯାଇକି ଠାକୁରଙ୍କ ପାଖରେ ପ୍ରାର୍ଥନା କଲେ ଯେ ମତେ ମନ୍ତ୍ର ଦରକାର ବୋଲି, କିନ୍ତୁ ତାଙ୍କୁ ମନ୍ତ୍ର ମିଳୁନଥିଲା। ତାପରେ ପୁଣି ଆସିକି ସିଏ କାନ୍ଦୁଛନ୍ତି ଯେ ମତେ ମନ୍ତ୍ର ମିଳୁନି ବୋଲି, ମୁଁ କେମିତି ପୂଜା କରିବି, ବ୍ୟସ୍ତ ହେଇ ପଡୁଛନ୍ତି। ତାପରେ ସେଇଠି ପୁଣି ସେ ଲୋକମାନେ ସବୁ କହୁଛନ୍ତି ଯେ ଥଟ୍ଟା ମଜା କରିକି ଯେ ରାତିରେ ଠାକୁର ରାତିରେ ପହଡରେ ଥାନ୍ତି ତ ଶୋଇ ପଡିଥାନ୍ତି, ଆଉ ସେ ମନ୍ତ୍ର ଦେବେ କିପରି, ଠାକୁର ନ ବସିଲେ କଣ ମନ୍ତ୍ର ଦେଇପାରିବେ? ଆଉ ସିଏ ସେତିକି ଶୁଣିକି ସିଏ ଦିନେ କଣ କରୁଛନ୍ତି, ତାଙ୍କ ଭାଇ ଲୋହାଙ୍କ ସହ ବସି ଠାକୁରଙ୍କୁ ଦିନେ ରାତିରେ ବସେଇ ଦେଲେ ନା ଠାକୁରଙ୍କୁ ଆଜି ଆମେ ଶୋଇବାକୁ ଦବୁନି, ରାଧାକୃଷ୍ଣଙ୍କୁ ଶୋଇବାକୁ ଦବୁନି। ଆଉ ସେ ରାଧାକୃଷ୍ଣଙ୍କୁ ଶୋଇବାକୁ ନ ଦେଇକି ପ୍ରାର୍ଥନା କରିବାକୁ ଲାଗିଲେ ଯେ ଆମକୁ ମନ୍ତ୍ର ଦରକାର ବୋଲି। ଆଉ ୟା ଭିତରେ ମନମୋହିନୀ ଦେବୀଙ୍କୁ ସେ ସ୍ୱପ୍ନାଦେଶ ମନ୍ତ୍ର ପାଇଲେ। ଆମର ଯୋଉ ନାମ ଅଛି ସେ ନାମକୁ ସେ ଗୋଟେ ମୂର୍ତ୍ତି ଦର୍ଶନ କଲେ ଆଉ ସେ ମନ୍ତ୍ର ପାଇଲେ। ଆଉ ସେ ମନ୍ତ୍ର ପାଇକି ତାଙ୍କୁ ବହୁତ ଲୋକ ବହୁତ କଥା କହିଲେ ନା ଏଇ ମନ୍ତ୍ର ଭୁଲ, ଏଇ ମନ୍ତ୍ର ଠିକ ନୁହେଁ ବୋଲି, ଏମିତି ମନ୍ତ୍ର ନାହିଁ। ସେ ଯେତେବେଳେ କହିଲେ, କିନ୍ତୁ ତାଙ୍କ ବାପା ତାଙ୍କୁ କହିଥିଲେ ଯେ ତୁ ଏଇ ମନ୍ତ୍ର ସ୍ୱପ୍ନରେ ପାଇଛୁ, ଏଇ ମନ୍ତ୍ର ହିଁ ଠିକ, ତୁ ଯାହା ପାଇଛୁ ଆଉ ମନ୍ତ୍ର ସମସ୍ତଙ୍କୁ କୁହନ୍ତିନି, ଏଇ ମନ୍ତ୍ର ସମସ୍ତଙ୍କୁ କହିବୁନି, ଆଉ ତୁ ଯାହା ପାଇଛୁ ତୋର ନାକ ମୂଳରେ ତାକୁ ମନରେ ରଖିକି ତାକୁ ଜପ କରିବୁ ବୋଲି। ଆଉ ସିଏ ସେମିତି ହିଁ କରିଥିଲେ। ଏମିତି କରି କରି ତାଙ୍କର ଯେତେବେଳେ ତାଙ୍କୁ 9 ବର୍ଷ, ସେତେବେଳେ ତାଙ୍କର ବିବାହ ହେଇଯାଏ ଶିବଚନ୍ଦ୍ର ଚକ୍ରବର୍ତ୍ତୀଙ୍କ ସହିତ। ତାପରେ ସେ ଏଇ ବିବାହର ହେଲା ପରେ ସେ ବହୁତ, ତାପରେ ଏଇ ନାମ କରି କରି ତାଙ୍କ ମନରେ ତାଙ୍କ ଭିତରେ ଗୋଟେ ତେଜ ବି ସୃଷ୍ଟି ହେଇଛି। ଆଉ ଏଇ ବିବାହ, ତାଙ୍କ ବିବାହ ସାଂସାରିକ ଜୀବନ ବହୁତ ଭଲରେ ଚଳିଛି। ସେ ବହୁତ କୁଶଳ କୌଶଳୀ ବୁଦ୍ଧି ସହ ତାଙ୍କ ପରିବାରଟିକୁ ଚଳେଇ ନେଉଛନ୍ତି। ତାପରେ ଏଇ ତାଙ୍କ ଯୋଉ ସ୍ୱପ୍ନ ହେଇଥିଲେ, ସେଇ ସ୍ୱପ୍ନରେ ସେ ତାପରେ ସେ ହୁଜୁର ମହାରାଜଙ୍କୁ ଦେଖିଲେ। ଏମିତି ସମୟକ୍ରମେ ସେ ଜାଣିଲେ ଯେ ମୋ ଯୋଉ ସ୍ୱପ୍ନକୃତ ମଣିଷ ଆସିଥିଲେ ସେ ହଉଛନ୍ତି ହୁଜୁର ମହାରାଜ। ପୁଣି ତାଙ୍କଠୁ ତାଙ୍କର ଦୀକ୍ଷା ହେଇଛି। ତାପରେ ଏମିତି ଚାଲିଲା ପରେ ସିଏ ଥରେ ସିଏ ଗର୍ଭ ଧାରଣ କରିଛନ୍ତି। ଆଉ ସେ ଗର୍ଭ ଧାରଣ ସମୟରେ ଜଣେ ଋଷି ଆସିକି ତାଙ୍କୁ ଆସିଛନ୍ତି ତାଙ୍କୁ ଦେଖିବା ପାଇଁ, ଯେତେ ତାଙ୍କୁ ଖାଲି ଦେଖିବା ପାଇଁ ସିଏ ଆସିଛନ୍ତି। ତାପରେ ସେଠି ଆସିକି କହିଛନ୍ତି ଯେ ସେଇ ଟାଇମରେ କହିଛନ୍ତି ଯେ ଏଇ ଜଣେ ଏଇ ପରିବାରରେ ଯୋଉ ସନ୍ତାନ ଆସୁଛି ସିଏ ଜଗତର ସବୁ କିଛି ଓଲଟ ପାଲଟ କରିଦବ, ଆଉ ଏଇ ପରିବାରରେ ଆଉ ଜଣେ ମାଙ୍କର ଜଣେ ସନ୍ତାନର ମୃତ୍ୟୁ ହବ। ଏମିତି କରି ଦେଖାଯାଇଛି। ଯେତେବେଳେ ସେଇ ଯୋଉ ଲୋହା ଯୋଉ ଥିଲେ ଯୋଗେନ୍ଦ୍ର ନାରାୟଣ, ଯିଏ ମନମୋହିନୀ ଦେବୀଙ୍କ ସହ ନାମ ପାଇଁ ପ୍ରାର୍ଥନା କରିଥିଲେ, ତାଙ୍କର 16 ବର୍ଷ ବୟସରେ ତାଙ୍କର ମୃତ୍ୟୁବରଣ ହେଇଛି। ଆଉ ଯୋଉ ମନମୋହିନୀ ଦେବୀଙ୍କର ସେଇ ଟାଇମରେ ସେ ସନ୍ତାନ ପ୍ରସବା ଥିଲେ। ଆଉ ଠାକୁରଙ୍କୁ ସେଇ ଟାଇମରେ ତାଙ୍କର ଯେତେବେଳେ ସେ 11 ମାସ ଗର୍ଭ ଧାରଣ କରିଥିଲେ, ସେତେବେଳେ ଯୋଗେନ୍ଦ୍ର ନାରାୟଣଙ୍କର ମୃତ୍ୟୁ ହେଇଛି। ତାପରେ ଯେତେବେଳେ ସେ ତାପରେ 12 ମାସ ବି ହେଇଗଲାଣି, ତାଙ୍କ ଗର୍ଭ ଧାରଣ କରିବାର 12 ମାସ ହେଇଗଲାଣି, କିନ୍ତୁ ସେ ପର୍ଯ୍ୟନ୍ତ ସନ୍ତାନ ପ୍ରସବ ହଉନି। ତ ସବୁ ଲୋକମାନେ ଆଶ୍ଚର୍ଯ୍ୟ ହଉଛନ୍ତି। ତାପରେ ଭାବୁଛନ୍ତି ଯେ ସେ ଋଷି ଯୋଉ କଥା କହିକି ଯାଇଥିଲେ ସେ କଣ ସତ ହବ? ତାପରେ କେତେ ଜଣ ଭାବୁଛନ୍ତି, ବହୁତ ଖରାପ କଥା ବି ଚିନ୍ତା କରୁଛନ୍ତି। ତାପରେ କେତେ ଜଣ ଭାବୁଛନ୍ତି ନା ତାଙ୍କ ମାତା ଆଈମା ଯିଏ ଥିଲେ କୃପାମୟୀ ଦେବୀ ବହୁତ ଧର୍ମପ୍ରାଣା ଥିଲେ, କୃଷ୍ଣ ସୁନ୍ଦରୀ ଦେବୀ ବି ବହୁତ ଧର୍ମପ୍ରାଣା ଥିଲେ, ରାମେନ୍ଦ୍ର ଚୌଧୁରୀ ବି ବହୁତ ପରୋପକାରୀ ବ୍ୟକ୍ତି ଥିଲେ, ଆଉ ଶିବଚନ୍ଦ୍ର ବି ବହୁତ ଶିବଚନ୍ଦ୍ର ଚକ୍ରବର୍ତ୍ତୀ ବି ବହୁତ ଭଲ ବ୍ୟକ୍ତି ଥିଲେ। ତାପରେ ଏଇ ଯୋଉ ମନମୋହିନୀ ଦେବୀ ଯିଏ, ସେ ନିଜେ ସ୍ୱପ୍ନରେ ଦୀକ୍ଷା ମନ୍ତ୍ର ପାଇଛନ୍ତି। ତ ନିହାତି ସେ ଋଷିଙ୍କ କଥା ବୋଧେ ସତ ହବାକୁ ଯାଉଛି। ଏମିତି ଭାବିବା ଭିତରେ ଦେଇକି ଦିନେ ସକାଳେ 1888 ମସିହା ସେପ୍ଟେମ୍ବର ମାସ 15 ତାରିଖ, ତାଳ ନବମୀ ତିଥି, ଶୁକ୍ରବାର ସକାଳେ ଟିକେ ମନମୋହିନୀ ଦେବୀଙ୍କର ଶରୀରଟା ଅସୁସ୍ଥ ଲାଗୁଛି। ତା ଭିତରେ ସେ ସୂତିକା ଗୃହକୁ ଆସିଛନ୍ତି। ସେଇ ଟାଇମରେ ଯେମିତି ଶ୍ରୀକୃଷ୍ଣଙ୍କ ଟାଇମରେ ହେଇଥିଲା ଯେ ଯୋଗମାୟା କେହି ଜାଣି ପାରିନଥିଲେ ତାଙ୍କ ଜନ୍ମ କେମିତି ହେଇଥିଲା, ସେଇଟା ଏଠି ବି ସେ ତାଙ୍କୁ ଆଉ ପ୍ରସୂତି କଷ୍ଟ ସେ କଣ ଜାଣିନାହାନ୍ତି, ତାଙ୍କୁ ଜନ୍ମ କଷ୍ଟ କଣ ଜଣା ପଡୁନି। ଆଉ ତାଙ୍କ ଆଖପାଖରେ ଯୋଉମାନେ ଅପେକ୍ଷା କରିକି ବସିଥିଲେ ଶିଶୁଙ୍କୁ ଦେଖିବା ପାଇଁ, ସେମାନେ ସମସ୍ତେ ନିଦ୍ରାଗତ ଅବସ୍ଥାକୁ ପଳେଇଛନ୍ତି। ତାପରେ ସେଇ ଟାଇମରେ ଠାକୁର ଯେତେବେଳେ ଆସିଛନ୍ତି, ଦେଖାଯାଇଛି ଗୋଟେ ବଡ ଜ୍ୟୋତି ପ୍ରକାଶ ହେଇଛି ପୁରା ସେ ଘର ଚାରିପଟେ। ମାନେ ସମସ୍ତଙ୍କୁ ଲାଗିଲା ଦୂରରେ ଯୋଉମାନେ ଥିଲେ ଯେ ସେ ଘରଟି ଜଳି ଯାଉଛି ଭଳିଆ। ତ ସେମାନେ ଆସିକି ଦେଖିଲା ବେଳକୁ ସେତେବେଳେ ଠାକୁରଙ୍କର ଜନ୍ମ ହେଇଯାଇଛି। ଆଉ କେହି ଜାଣିପାରିଲେନି ଯେ ଠାକୁରଙ୍କ ଜନ୍ମ କେମିତି ହେଇଛି ବୋଲି। ତାପରେ ତ ଠାକୁରଙ୍କର ବହୁତ ସାରା ଏମିତି ଜୀବନୀ ଅଛି, ବହୁତ ସାରା ଲୀଳା ଖେଳା ଅଛି। ତା ଭିତରେ ଦେଇକି ପୁଣି ତା ଏମିତି ମାଙ୍କର ସହ ଯୋଉ ପୁଣି ତାପରେ ଯୋଉ ଶିବଚନ୍ଦ୍ର ଚକ୍ରବର୍ତ୍ତୀଙ୍କର ଦେହ ଖରାପ ହେଇଛି, ଠାକୁରଙ୍କର ଜନ୍ମ ପରେ ପରେ ତାଙ୍କ ବାପାଙ୍କର ଦେହ ଖରାପ ହେଇଛି। ତାଙ୍କ ବାପାଙ୍କ ଦେହ ଖରାପ ହେବା ପରେ ତାଙ୍କ ଅବସ୍ଥା ଟିକେ ଖରାପ ହେଇଛି, ସମସ୍ତ ଘରର ଅବସ୍ଥା ଖରାପ ହେଇଛି। ସେଇ ଟାଇମରେ ମା କେମିତି କୁଶଳ କୌଶଳ ସେଇ କମ ରୋଜଗାର ଭିତରେ, କମ ସମ୍ବଳ ଭିତରେ କେମିତି ଘର ଚଳାଇ ନେଇ ଯାଇଛନ୍ତି। ଆଉ ଘରେ ମାନେ ତା ଭିତରେ ବି କାହାକୁ କୋଉ ଲୋକକୁ ଗୋଟେ ଖାଲି ହାତରେ ଯିଏ ମାଗିବା ପାଇଁ ଆସିଛି ଖାଲି ହାତରେ ଫେରେଇ ଦେଇନାହାନ୍ତି। ଏମିତି ଅବସ୍ଥାରେ ମା ବହୁତ ଚଳି, ଆଉ ସେଥିରେ ଠାକୁର ମାଙ୍କୁ ବହୁତ ସାହସ ଦେଇଛନ୍ତି। ଥରେ ଯେମିତି ଠାକୁର ଛତା ହଜେଇ ଦେଲେ, ଠାକୁର ଯାଉଥିଲେ ଔଷଧ ଆଣିବା ପାଇଁ, ଛତା ହଜେଇ ଦେଲେ। ମା ଟିକେ ମନ ଦୁଃଖ କଲାରୁ ସେ କହିଲେ, ମା ମତେ ଖରା କାଟୁନି, ମତେ ଛତା ଦରକାର ନାହିଁ ବୋଲି। ଆଉ ମା କହିଲେ, ମାଙ୍କୁ କହୁଛନ୍ତି, ମା ତୁମେ ବ୍ୟସ୍ତ ହବନି, ତମେ ମୁଢି ଭାଜିବ, ମୁଁ ବିକ୍ରି କରିକି ଆମର ଏଇ ସଂସାରଟାକୁ ଚଳେଇଦବା। ଏମିତି କରିକି ସେ ଏତେ ଛୋଟ ବୟସରେ ମାଙ୍କୁ ସାହସ ଦଉଛନ୍ତି। ଏମିତି କରିକି ଆଉ ତାଙ୍କର ସେଥିପାଇଁ ତାଙ୍କର ମାତୃଭକ୍ତି ବହୁତ ହିଁ ଅଟୁଟ ଥିଲା। ମା ଯାହା କହୁଥିଲେ ସେ ଅକ୍ଷରେ ଅକ୍ଷରେ ପାଳନ କରୁଥିଲେ। ଆଉ ସେ ମାନେ ସେଇଆ ବାଣୀ ବି ଦେଇକି ଯାଇଛନ୍ତି ଯେ ମାତୃଭକ୍ତ ଅଟୁଟ ଯେତେ, ସେଇ ପିଲା ହୁଏ କୃତି ସେତେ। ମାତୃ ପିତୃଭକ୍ତି ବହୁତ ହି ଭଲ ଥିଲା, ମାନେ ବହୁତ ପ୍ରଗାଢ ଥିଲା। ମା ଯାହା କହୁଥିଲେ ତାଙ୍କ ପାଇଁ ସେଇଟା ବେଦର ଗାର ହଉଥିଲା। ସେଥିପାଇଁ ମାନେ ଠାକୁର ଗୋଟେ କଥା କହି ବି ଦେଇକି ଯାଇଛନ୍ତି ଯେ ମା ବାପା ମାନେ କିଛି ଗୋଟେ କଥା କହିବା ପୂର୍ବରୁ ଛୁଆ ମାନଙ୍କୁ ବହୁତ ବାରମ୍ବାର ଭାବିକି କହିବା ଦରକାର ଯେ କଣ କୁହାହବ ବୋଲି। ତାପରେ ଏଇ ଯୋଉ ଏଇଟା ତ ଗଲା ମାତୃ ପିତୃଭକ୍ତି। ତାପରେ ତାଙ୍କ ପାଠ ପଢା ହେଇଛି। ପାଠ ପଢା ବିଷୟରେ ସେ ମେଡିକାଲ ପଢିଛନ୍ତି, ଏଲୋପାଥି ପଢିଛନ୍ତି। ଏଲୋପାଥି ପଢିଲା ପରେ ଏଲୋପାଥି ସିଏ ପଢିଲେ ସିନା, କିନ୍ତୁ ତାପରେ ସେ ଏଲୋପାଥି ପଢିବା ଭିତରେ ଦେଇକି ସେ ପୁଣି ହୋମିଓପାଥି ନିଜେ ପ୍ରାକ୍ଟିସ କଲେ। ହୋମିଓପାଥି ପ୍ରାକ୍ଟିସ କଲେ, ତାପରେ ଦେଖିଲେ ଯେ ଏଇ ରୋଗ ଗୁଡା ସବୁ ରୋଗ, ଏଇ ଯୋଉ ରୋଗ ଆସୁଛି, ଲୋକ ଏତେ ହଇରାଣ ହଉଛନ୍ତି, ଦୁଃଖରେ ପଡୁଛନ୍ତି, ଏସବୁ ହଉଛି କଣ ପାଇଁ? ଆମେ ଏଇ ସବୁ ନ ହବା ପାଇଁ ସିଏ ସେଠି ଚିନ୍ତା କରିଥିଲେ କ୍ୟୁରୋପାଥି କଥା। ସେଇଠି ସିଏ ପୁଣି ସେ ଯୋଉ ନାମ କରିକି କେମିତି ଏଇ ଯୋଉ ନାମ କରିକି ତା ପାଇଁ ସେଥିପାଇଁ ଯୋଉ ସାଧନ ପ୍ରଣାଳୀ ସବୁ ଦେଇକି ଗଲେ ଆମକୁ ଛୋଟ ରୂପରେ, ଯଜନ ଯାଜନ, ଇଷ୍ଟବୃତ୍ତି, ସ୍ୱସ୍ତୟିନୀ, ସଦାଚାର। ତ କ୍ୟୁରୋପାଥି ହିସାବରେ ଯେ ଲୋକଙ୍କ ଦେହ ଆଗେ ଖରାପ ହବାକୁ ଯିବ କଣ ପାଇଁ? ସେଥିପାଇଁ ଗୋଟେ ଛୋଟ ଗପ ମନେ ପଡେ ଯେ ଯେତେବେଳେ ଯୋଉ ଜଣେ ମୁମ୍ବାଇର ଥିଲେ, ମୁମ୍ବାଇର ବମ୍ବେ ଡକରୁ ଜଣେ ଯାଇଥିଲେ ଠାକୁରଙ୍କ ପାଖକୁ। ଯେ ସେ ତାଙ୍କ ଜବ୍ ଲାଇଫରେ ଜବ୍ କରିସାରିଲା ପରେ ସେ ସ୍ପିରିଚୁଆଲ ଲାଇଫକୁ ଯିବାକୁ ଚାହୁଁଥିଲେ। ଆଉ ବହୁତ ସାରା ସାଧୁ ସନ୍ଥ ସମସ୍ତଙ୍କୁ ପାଖକୁ ଯାଇଥିଲେ ଯେ ସମସ୍ତେ ସାଧନ କରିବାର ବହୁତ ବଡ ବଡ ପ୍ରଣାଳୀ ଜଳଉଥିଲେ, ଯୋଉଟା ତାଙ୍କୁ ଭଲ ଲାଗୁନଥିଲା। ସେଠି ଆଉ ସିଏ କହୁଥିଲେ ଯେ ଘର ସଂସାର ଭିତରେ ରହି ଏସବୁ ଗୁଡା କରିପାରିବା ବହୁତ ହିଁ ମୁସ୍କିଲ। ତାପରେ ତାଙ୍କର ଦୀକ୍ଷା ହେଇଛି। ଦୀକ୍ଷା ହେଲା ପରେ ସେ ଯାଇଛନ୍ତି ଦେଓଘର ଠାକୁରଙ୍କ ସହ ଦେଖା କରିବା ପାଇଁ। ସେଠି ଦେଖୁଛନ୍ତି ଯେ ଦେଓଘରେ ଯୋଉମାନେ ଅଛନ୍ତି ଅତି ସହଜରେ ସେମାନେ ଏଇ ଘର ସଂସାର ଭିତରେ ରହିକି ସେମାନେ ଏତେ ତେଜଦୀପ୍ତ, ସେମାନଙ୍କ ବ୍ୟବହାର ଏତେ ଭଲ, ଘର ସଂସାର କରିକି ବି କେତେ ଏତେ ସୁନ୍ଦର ସାଧନା କରିପାରୁଛନ୍ତି।
ସେ ଯାଇକି ଠାକୁରଙ୍କୁ ପଚାରୁଛନ୍ତି, ଠାକୁର ମୁଁ ତ ଏତେ ଏତେ ଲୋକମାନେ, ଏତେ ଏତେ ସାଧୁ ମହାପୁରୁଷ ମାନଙ୍କ ପାଖକୁ ଗଲି, ସମସ୍ତେ ମତେ ସାଧନାରେ ଏତେ ବଡ ବଡ କଥା କହିଲେ, ତାହେଲେ ଆପଣ ଯୋଉ ଏଇ ଛୋଟ ଖାଲି ଯଜନ ଯାଜନ ଇଷ୍ଟବୃତ୍ତି ସ୍ୱସ୍ତିନୀ ସଦାଚାର ଦେଇଛନ୍ତି, ଏଇଟାକୁ ହିଁ କେବଳ କେମିତି ସାଧନାର ଉପାୟ ବୋଲି କହୁଛନ୍ତି? ଠାକୁର ସେଠି ତାଙ୍କୁ କହୁଛନ୍ତି ଯେ ତୁ ମାନେ ତୁମେ ଜାଣିଛ, ଯେତେବେଳେ ଆଗରୁ ଲୋକ ମେଡିସିନ ଖାଉଥିଲେ, ସେତେବେଳେ ତାଙ୍କୁ ସେଇ ଗଛ ବହୁତ ମାନେ ଜଙ୍ଗଲକୁ ଯାଉଥିଲେ ଲୋକ, ବହୁତ ପ୍ରକାର ଗଛ ପତ୍ର ଆଣୁଥିଲେ, ତାର ରସ ବାହାର କରୁଥିଲେ, ରସ ବାହାର କରିକି ତାକୁ ମେଡିସିନ ହିସାବରେ ଦଉଥିଲେ ଲୋକଙ୍କୁ, ତା ଭିତରେ ସେ ଔଷଧର କାମ ଧୀରେ ଧୀରେ କରୁଥିଲା। କିନ୍ତୁ ଯେତେବେଳେ ମାନେ ସେଟା ଯୁଗ ମାଫିକ ଥିଲା, ସେଇ ଯୁଗରେ ସେମିତି ଚାଲିଥିଲା, କିନ୍ତୁ ଏଇ ଯୁଗ ପାଇଁ କଣ ହେଇଛି, ସେଇ ମେଡିସିନ ରୁ ଯୋଉଟା ତାର ସାର ଜିନିଷଟା ସେଇଟା ଏକ୍ସଟ୍ରାକ୍ଟ କରିକି ଗୋଟେ ଛୋଟ କ୍ୟାପସୁଲ ହିସାବରେ ଲୋକଙ୍କ ପାଖରେ ପହଞ୍ଚେଇ ଦିଆହେଇଛି, ଯେମିତିକି ସେଇଟା ବହୁତ ଜଲଦି କାମ କରିବ। ସେମିତି ମାନେ ଯୋଉ ଆଗରୁ ଯୋଉ ସାଧନ ପ୍ରଣାଳୀ ଥିଲା ତାର ବହୁତ ଛୋଟ ମାନେ ତାକୁ ବହୁତ ସହଜ ଉପାୟରେ ଏଇଟା ଦେଇ ଦିଆ ହେଇଛି, ଯୋଉଟା ହେଲା ଯଜନ ଯାଜନ ଇଷ୍ଟବୃତ୍ତି ସ୍ୱସ୍ତୟିନୀ ଆଉ ସଦାଚାର। ତାକୁ ଯଦି ମାନିକି ଚଳିବ, ତାହେଲେ ମାନେ ଏଇ ସମାଜ ଆଉ ରାଷ୍ଟ୍ର ଯଦି ସମସ୍ତେ ଏଇ ଜିନିଷ ଗୁଡାକୁ ମାନିକି ଚଳିବେ, ଧୀରେ ଧୀରେ ଏଇ ସବୁ ମାନେ ଆମ ଭାରତ ଯୋଉ କହିଛନ୍ତି ସୁନାର ଭାରତ ହେଇଯିବ, ସୁନାର ଦେଶ ହେଇଯିବ। ଯୋଉଟା ଆମର କୁହାଯାଇଛି ଭାରତ ଗୋଟେ ରାଷ୍ଟ୍ର, ସବୁ ରାଷ୍ଟ୍ର ମାନଙ୍କ ଇଏ ମହିୟସୀ ଥିଲା ଆଗରୁ, ଆଉ ସେଇଭଳିଆ ଗୋଟେ ରାଷ୍ଟ୍ର ହେଇଯିବ। ଆଉ ଠାକୁରଙ୍କର ଏଇ ଯୋଉ ଯଜନ ଯାଜନ ଇଷ୍ଟବୃତ୍ତି ଧର୍ମ ସାଧନର କଥା, ତାକୁ ନେଇକି ତାଙ୍କର ଯୋଉ ବଂଶଧର ମାନେ ତାକୁ ନେଇକି ହିଁ ଆଗକୁ ଚାଲିଛନ୍ତି। ଯେମିତି ଆମେ ଦେଖିଦେଇଛନ୍ତି ବଡଦା, ଆଚାର୍ଯ୍ୟ ଦେବ, ବାବାଇଦା, ସମସ୍ତେ ସେଇ ମାନେ ସମସ୍ତଙ୍କର କଥା ସେଇ ଜିନିଷ ହିଁ ସେମାନେ ଠାକୁରଙ୍କ କଥାକୁ ହିଁ ଧରିକି ଆଗକୁ ବଢିକି ଚାଲିଛନ୍ତି। ସେଥିପାଇଁ କୁହାଯାଏ ଇଷ୍ଟ ଗୁରୁ ପୁରୁଷୋତ୍ତମ ପ୍ରତି ଗୁରୁ ବଂଶଧର, ରେତ ଶରୀରେ ସୁପ୍ତ ଥାନ୍ତି ଜୀବନ ତିନି ନିରନ୍ତର। ଆଜି ସେଇ ମାନେ ଠାକୁରଙ୍କର ଯୋଉ ସୂକ୍ଷ୍ମ ଶରୀର ସେଇମାନଙ୍କ ଭିତରେ ହିଁ ଲୀଳା ଖେଳା କରୁଛି। ଏତିକି କହିକି ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ମୋର
ଜୟ ଗୁରୁ ମା। ଜୟ ଗୁରୁ ମା। ମାଙ୍କ ଦ୍ଵାରା ଠାକୁରଙ୍କ ଜନ୍ମ ବୃତ୍ତାନ୍ତ, ଜୀବନ ବୃତ୍ତାନ୍ତ ଶୁଣି ଖୁବ ସୁନ୍ଦର ଲାଗିଲା। ଏହାପରେ ମୁଁ ଅର୍ପିତା ମାଙ୍କୁ ଅନୁରୋଧ କରିବି, ନାଗପୁରରୁ ଅର୍ପିତାଙ୍କୁ ବକ୍ତବ୍ୟ ରଖିବେ।
ଜୟ ଗୁରୁ ମା, ଶୁଣି ପାରୁଛନ୍ତି?
ହଁ, ଶୁଣିପାରୁଛି, କୁହନ୍ତୁ।
ବନ୍ଦେ ଲୋକତିଲକಂ ସାତ୍ୱତ ବାର୍ତ୍ତା ବିଭୂଷଣಂ ଅମର କୃତିଶାରଣಂ ପ୍ରଭୃତଂ ଲୋକଜୀବନಂ ପ୍ରଣୟ ପ୍ରମତ୍ତ ଜାବଦୀପନଂ ବନ୍ଦେ ଜୀବନ ଜୀବନಂ ସତ୍ପୁରୁଷಂ। ପରମ ଦୟାଲ ଶ୍ରୀ ଶ୍ରୀ ଠାକୁରଙ୍କ ଶ୍ରୀପଦ ପଙ୍କଜରେ ମୋ ଶତକୋଟି ପ୍ରଣାମ। ଜଗତଜନନୀ ଶ୍ରୀ ଶ୍ରୀ ବଡ ମାଙ୍କ ଶ୍ରୀପଦ ପଙ୍କଜରେ ମୋ ଶତକୋଟି ପ୍ରଣାମ। ଯୁଗାଚାର୍ଯ୍ୟ ଶ୍ରୀ ଶ୍ରୀ ବଡ଼ଦାଙ୍କ ଶ୍ରୀପଦ ପଙ୍କଜରେ ମୋର ଶତକୋଟି ପ୍ରଣାମ। ଆଚାର୍ଯ୍ୟଦେବ ଶ୍ରୀ ଶ୍ରୀ ଦାଦାଙ୍କ ଶ୍ରୀପଦ ପଙ୍କଜରେ ମୋର ଶତକୋଟି ପ୍ରଣାମ। ଏଇ ଅନଲାଇନ ଇ ମାତୃ ସମ୍ମିଳନୀ ଜରିଆରେ ମୋର କଥା ଶୁଣିପାରୁଥିବା ସବୁ ଗୁରୁଜନ ମାନଙ୍କୁ ମୋର ପ୍ରଣାମ, ଜୟଗୁରୁ। ଆଉ ସବୁ ସାନମାନଙ୍କୁ ବହୁତ ଭଲ ପାଇବା, ସମସ୍ତଙ୍କୁ ଜୟଗୁରୁ। ମୋର ପୂର୍ବରୁ ସୁନନ୍ଦା ମା ବହୁତ ସୁନ୍ଦର ଭାବେ ଶ୍ରୀ ଶ୍ରୀ ଠାକୁରଙ୍କର ଜନ୍ମ ବୃତ୍ତାନ୍ତ କହୁଥିଲେ। ଆଜି ଆମ ସମସ୍ତଙ୍କ ପାଇଁ ଗୋଟେ ବହୁତ ପବିତ୍ର ଦିନ, ଶ୍ରୀ ଶ୍ରୀ ଠାକୁରଙ୍କର ପବିତ୍ର 133ତମ ଜନ୍ମ ଦିବସ, ଯୋଉଦିନ ପରମ ଦୟାଲ ଏଇ ଧରା ପରମ ଦୟାଲଙ୍କର ଧରାବତରଣ ହୋଇଥିଲା ଏଇ ଦିବସରେ। ତେଣୁ ଏଇ ଦିବସ ଆମ ପାଇଁ ବହୁତ ପବିତ୍ର, ସେଥିପାଇଁ ଏଇ ମାତୃ ସମ୍ମିଳନୀ ଆୟୋଜନ କରିଛନ୍ତି। ତ ପୂର୍ବରୁ ମା ବହୁତ ଠାକୁରଙ୍କର ଜନ୍ମ ବୃତ୍ତାନ୍ତ କହିଛନ୍ତି, ମୁଁ ତା ପରର କିଛି କଥା ରଖୁଛି ଆପଣ ମାନଙ୍କ ପାଖରେ। ଶ୍ରୀ ଶ୍ରୀ ଠାକୁରଙ୍କର ଯୋଉଟା କହୁଥିଲେ ସିଏ, ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ, ଏଇଟା କାହାର କଥା ଥିଲା? ଏଇଟା ଦ୍ୱାପର ଯୁଗର ଯିଏ ଯୁଗ ପୁରୁଷୋତ୍ତମ ଥିଲେ ପ୍ରଭୁ ଶ୍ରୀକୃଷ୍ଣ, ଏଇଟା ତାଙ୍କର କଥା ଥିଲା। ଏଇ ଯୁଗର ଯିଏ ଯୁଗ ପୁରୁଷୋତ୍ତମ ସେ ଏକ୍ଜାକ୍ଟଲି ସେମ ଜିନିଷ ହିଁ କହିଛନ୍ତି, ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ଧର୍ମ ସଂସ୍ଥା ଧର୍ମକୁ ସ୍ଥାପନ କରିବା ପାଇଁ ଏଇ ଯୁଗରେ ସେ କେମିତି ଆସିଛନ୍ତି ଆଉ ସେଇଟା ତାଙ୍କ ଶ୍ରୀମୁଖରେ ସେ କେମିତି କହିଛନ୍ତି, ସେଇ କଥାଟାରୁ ମୁଁ ମୋର ଆଲୋଚନା ଆରମ୍ଭ କରୁଛି। ଜଣେ ଆମେରିକାନ ବୃଦ୍ଧା ଆମେରିକାରୁ ଆସିଛନ୍ତି ଶ୍ରୀ ଶ୍ରୀ ଠାକୁରଙ୍କର ପାଖକୁ। ତାଙ୍କ ମନରେ ବହୁତ ଗୋଟେ ବାସନା ଅଛି କି ମୁଁ ବହୁତ ଆଡୁ ଶୁଣିଛି ଶ୍ରୀ ଶ୍ରୀ ଠାକୁର ଅବତାରୀ ପୁରୁଷୋତ୍ତମ ଭଗବାନ ବୋଲି, ଦୟାକରି ଶ୍ରୀ ଶ୍ରୀ ଠାକୁର ତାଙ୍କ ଶ୍ରୀମୁଖରେ କହିଦିଅନ୍ତି କି ମୁଁ ଅବତାରୀ, ମୁଁ ପୁରୁଷୋତ୍ତମ, ମୁଁ ଭଗବାନ, ଏ ସାରା ସୃଷ୍ଟିର ମୁଁ କୁଳ ମାଲିକ ବୋଲି। ତାଙ୍କ ମନରେ ଦୁର୍ବାର ବାସନା ଅଛି। ଦିନ ପରେ ଦିନ ଶ୍ରୀ ଶ୍ରୀ ଠାକୁରଙ୍କ ପାଖରେ ବସିଛନ୍ତି, କୌଣସି ଦିନ ଠାକୁର କହିନାହାନ୍ତି କି ଠାକୁର ଭଗବାନ ବୋଲି, କି କୌଣସି ଆବନର୍ମାଲ ବିହେଭିୟର ଦେଖେଇ ନାହାନ୍ତି। ପୁରା ନର୍ମାଲ ସହଜ ସରଳ ପ୍ରେମୀ ମଣିଷ ଭଳି ଭକ୍ତମାନଙ୍କ ପାଖରେ ବସିଛନ୍ତି, ତ ତାଙ୍କ ମନର ସେଇ ଇଚ୍ଛା, ମନର ସେଇ କାମନାଟା ରହିଯାଇଛି କି ମୁଁ ତ ଫେରିଯିବି, କିନ୍ତୁ ମୁଁ ତ ଗୋଟେ ଦିନ ବି ମୋର ଗୁରୁଙ୍କ ପାଖରୁ ଶୁଣିଲିନି ତାଙ୍କ ଶ୍ରୀମୁଖରୁ ସେ ଅବତାରୀ ପୁରୁଷୋତ୍ତମ ଭଗବାନ ଏ ସାରା ସୃଷ୍ଟିର କୂଳ ମାଲିକ ବୋଲି। ଯେବେ ଫେରିଯିବେ ତାର କିଛି ପୂର୍ବ ଦିନ ଠାକୁରଙ୍କୁ ବହୁତ କହୁଛନ୍ତି କି ଠାକୁର, ଦୟାକରି ଆପଣଙ୍କର ପରିଚୟ ଦିଅନ୍ତୁ ନା, ଆପଣ କିଏ ବୋଲି। ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ମୁଁ ଗୋଟେ ପ୍ରେମୀ ମଣିଷ, ତୁମମାନଙ୍କୁ ଯେ ବହୁତ ଭଲ ପାଏ, ତୁମମାନଙ୍କର ଏକାନ୍ତ ମଣିଷ, ତୁମମାନଙ୍କ ଅତି ନିଜର ମଣିଷ ଜଣେ, ତୁମ ପରିବାରର ସଦସ୍ୟ ଜଣେ। ସେଥିରେ ମା ଟା ସନ୍ତୁଷ୍ଟ ହଉନି, କହୁଛି ନା ଠାକୁର, ମୁଁ ସାତ ଦରିଆ ପାରି ହେଇକି ଆସିଥିଲି ଆପଣଙ୍କ ପାଖକୁ, ଆପଣଙ୍କ ମୁହଁରୁ କେବଳ ସେ ଗୋଟିଏ କଥା ଶୁଣିବା ପାଇଁ, ଏ ସାରା ଜଗତର ମାଲିକ ଆପଣ ବୋଲି, ଆପଣଙ୍କ ଶ୍ରୀମୁଖରୁ ମୁଁ ସେଟା ଶୁଣିବାକୁ ଚାହେଁ। ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, "If you call me God, will it make me better than what I am? Or if you call me devil, will it make me lesser than what I am? As you see, so I am." ତୁମେ ମତେ ଯେପରି ଦେଖ, ତୁମେ ମତେ ଯେପରି ଗ୍ରହଣ କର, ମୁଁ ସେଇଭଳି ହିଁ। ତୁମେ ଯଦି ମତେ ଭଗବାନ କୁହ, ମୁଁ ଯାହା ତାଠୁ ଅଧିକ ହେଇଯିବିନି, କି ତୁମେ ଯଦି ମତେ ଶୈତାନ କୁହ, ମୁଁ ଯାହା ତାଠୁ କମ ହେଇଯିବିନି। ତୁମେ ମତେ ଯେଭଳି ଗ୍ରହଣ କର, ତୁମେ ମତେ ଯେଭଳି ଦେଖ, ମୁଁ ସେଇଆ ହିଁ। ମା ଟା ସନ୍ତୁଷ୍ଟ ହଉନି, ଆଖିରୁ ତାର ଧାର ଧାର ଲୁହ ଗଡି ପଡୁଛି। ମୁଁ ତ ଏତେ ଦୂର ଫେରିଯିବି, ଆଉ କଣ ଠାକୁରଙ୍କ ସାଙ୍ଗରେ କେବେ ଦେଖାହବ ଜାଣେ ନା। ମୋ ମନରେ ସେ ଯେ ଦୁର୍ବାର ବାସନା ଥିଲା, ଦୁର୍ବାର ଇଚ୍ଛା ଥିଲା କି ସ୍ୱୟଂ ସୃଷ୍ଟିକର୍ତ୍ତାଙ୍କର ମୁହଁରୁ ଶୁଣିବା ପାଇଁ ସେ ଈଶ୍ୱର ପୁରୁଷୋତ୍ତମ ଭଗବାନ ବୋଲି, ମୋର ମନର ସେ ଇଚ୍ଛାଟା ପୂରଣ ହେଇପାରିଲାନି। ଏଇ କଥା ତାର ମନରେ ଅଛି, ସେ କାନ୍ଦୁଛି। ଠାକୁର ସେତେବେଳେ ଉଠି ଯାଇଛନ୍ତି। ଠାକୁରଙ୍କର ତକିଆ ତଳେ ଗୋଟେ ଚିରକୁଟିଟେ ସେ ମା ଟା ପାଉଛି, ଯୋଉ ଚିରକୁଟିରେ ଗୋଟେ କବିତା ଲେଖା ହେଇଛି। କବିତାଟା ତ ବହୁତ ବଡ, ସେ କବିତାଟାର ଗୋଟେ ପଙ୍କ୍ତି କହୁଛି। ସେ ପୂର୍ବରୁ ଯେ ସୁନନ୍ଦା ମା କହୁଥିଲେ, ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ଧର୍ମ ସଂସ୍ଥାପନାର୍ଥାୟ ପାଇଁ ହିଁ ସେ ଆସନ୍ତି, ଧର୍ମକୁ ରକ୍ଷା କରିବା ପାଇଁ ହିଁ ସେ ଆସନ୍ତି। ସେଇ ଚିରକୁଟି ଭିତରେ ଲେଖାଯାଇଛି, ବିଶ୍ୱ ଜୁଡ଼େ ଦ୍ୱନ୍ଦ୍ୱ ଋଣେ ଉଠିଛି ଯେ ଭୀମ ଅଗ୍ନିଶିଖା, ସେଇଟି আমার ବିଜ୍ଞାପନୀ ସଚେତ କ୍ରମେ ରକ୍ତେ ଲେଖା, ପାପ ଦାନବେର ଅତ୍ୟାଚାରେ ଡାକছে যে ନର ତ୍ରାହି ତ୍ରାହି, ଜୀର୍ଣ୍ଣ ସେ ଯେ মোর ପ୍ରକଟେ ସନ୍ଦେହ ତାର ବିନ୍ଦୁଏ ନାହିଁ। ନାଇରେ ନାଇରେ ଦୂରେ ଆୟ କୋଳେ ଆୟ, ଦୈନ୍ୟ କେ ଆଜି ଦୁଃଖ ଭୋଗେ, ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ସେଇ ଧର୍ମ ସଂସ୍ଥାପନାର୍ଥାୟ ପାଇଁ ସେ ଯୁଗେ ଯୁଗେ ଆସନ୍ତି। ସବୁ ଯୁଗରେ ସିଏ ଆସିଛନ୍ତି, ଆଉ ଏଇ ଯୁଗରେ ସେ ସ୍ୱୟଂ ଅବତାରୀ ପୁରୁଷୋତ୍ତମ ରୂପରେ ଆସି ସାରା ସମାଜକୁ, ସାରା ଜଗତକୁ ଧର୍ମର ଏକ ନୂତନ ସଂଜ୍ଞା ବତେଇଛନ୍ତି, ଧର୍ମର ଏକ ନୂତନ ରୂପରେଖା ନିଜ ଆଚରଣ ଭିତରେ କରି, ନିଜେ ଆଚରଣ ଆପଣି ଆଚରି ଧର୍ମ ଶିଖାଇ ଜୀବରେ, ନିଜେ ଆଚରଣରେ ଆଣି ସାରା ଜଗତକୁ ଶିଖେଇ ଦେଇ ଯାଇଛନ୍ତି ପରିବାର ଧର୍ମ କଣ, ବ୍ୟକ୍ତି ଧର୍ମ କଣ, ଦମ୍ପତି ଧର୍ମ କଣ, ପରିବେଶ ଧର୍ମ କଣ, ସବୁଟା ନିଜେ କରି ସେ ସାରା ଜଗତକୁ ଶିଖେଇ ଦେଇ ଯାଇଛନ୍ତି। ଆଉ ଶ୍ରୀ ଶ୍ରୀ ଠାକୁର କେବେ ମାନେ ସେଇ ମାନେ ବହୁତ ସାରା ମିରାକିଲ, ବହୁତ ସାରା ଅଲୌକିକତାର କଥା କହିନାହାନ୍ତି, କିନ୍ତୁ ଯିଏ ତାଙ୍କର ଭକ୍ତ, ଯିଏ ତାଙ୍କର ସହଚର, ସେମାନେ ବୁଝିପାରିଛନ୍ତି ପ୍ରକୃତରେ ଶ୍ରୀ ଶ୍ରୀ ଠାକୁର କିଏ, ତାଙ୍କର ରୂପଟା କଣ। ସେଦିନ ଯେ ଆମେ ଯିଏ ଶ୍ରୀମା ଶ୍ରୀ ଅରବିନ୍ଦଙ୍କୁ ଜାଣନ୍ତି, ଶ୍ରୀ ଅରବିନ୍ଦଙ୍କର ସାନ ଭାଇ ବାରିକ ଘୋଷ ଥିଲେ, ଯିଏ ଶ୍ରୀ ଶ୍ରୀ ଠାକୁରଙ୍କର ଡିଭୋଟି, ଶ୍ରୀ ଶ୍ରୀ ଠାକୁରଙ୍କର ମନ୍ତ୍ର ଶିଷ୍ୟ ଥିଲେ। ସିଏ ଶ୍ରୀ ଶ୍ରୀ ଠାକୁରଙ୍କର ଗୋଟେ ପାବନା ମଧୁଚକ୍ର ନାମରେ ଗୋଟେ ବହି, ସେତେବେଳେ ଶ୍ରୀ ଶ୍ରୀ ଠାକୁରଙ୍କର ଲୀଳା ପାବନାରେ ଚାଲିଥାଏ, ତ ସେ ପାବନା ମଧୁଚକ୍ର ବହି ମାନେ ଜଣେ ସାଇଣ୍ଟିଷ୍ଟକୁ ଦେଇଥିଲେ। ସେ ସାଇଣ୍ଟିଷ୍ଟ ସେ ବହି ପଢିଲା ପରେ ସେଇ ମାନେ ପର୍ସନାଲିଟି ପ୍ରତି କି କଣ ସେ ପାବନାର ମଧୁଚକ୍ର, କାହାକୁ ନେଇ ସେ ମଧୁଚକ୍ର ହଉଛି, ଥରେ ମୁଁ ତାଙ୍କୁ ଦର୍ଶନ କରିବାକୁ ଚାହେଁ। ଜଣେ ସାଇଣ୍ଟିଷ୍ଟ ଯାଇଛନ୍ତି ପାବନା ଆଶ୍ରମକୁ, ପାଲିତ ଲାଇବ୍ରେରୀର ସେ ସିଭି ରମଣଙ୍କର ମାନେ ଆସିଷ୍ଟାଣ୍ଟ ସାଇଣ୍ଟିଷ୍ଟ ଯାଇଛନ୍ତି। ଯେତେବେଳେ ଯାଇ ଭାବିଛନ୍ତି ପ୍ରକୃତରେ ଜିନିଷଟା କଣ, କାହାକୁ ନେଇ ସେ ମଧୁଚକ୍ର ଗଢି ଉଠିଛି, କାହାକୁ ନେଇ ସେ ଭକ୍ତ ଭଗବାନଙ୍କ ଲୀଳା ଚାଲିଛି, କିଏ ସେ ଧାର୍ମିକ ପୁରୁଷ, ମୁଁ ତାଙ୍କୁ ଥରେ ଦେଖିବାକୁ ଚାହେଁ। ଯେତେବେଳେ ଯାଇ ଶ୍ରୀ ଶ୍ରୀ ଠାକୁରଙ୍କ ପାଖରେ ପହଞ୍ଚି ଯାଇଛନ୍ତି, ଦେଖିଛନ୍ତି ଯାହାଙ୍କ ବିଷୟରେ ମୁଁ ଏତେ କିଛି ଶୁଣିଛି, ଫୁଙ୍ଗୁଳା ଦେହରେ ଖଣ୍ଡେ ଧୋତି ପିନ୍ଧିକି ପଇତା ପକେଇକି ବସିଛନ୍ତି, ମାନେ ଅତି ସାଧାରଣ, ଅତି ନର୍ମାଲ ମଣିଷ ଜଣେ। ଯେତେବେଳେ ସେ ସାଇଣ୍ଟିଷ୍ଟ ତାଙ୍କ ପାଖରେ ପହଞ୍ଚି ଯାଉଛନ୍ତି, ଠାକୁର ତାଙ୍କ ଆସନରୁ ଉଠି ଆସୁଛନ୍ତି, ଦୌଡି ଦୌଡି ଯାଇକି ତାଙ୍କୁ ଦାଦା ଦାଦା କହୁଛନ୍ତି। ଏତେ ଭଲ ପାଇବା ତାଙ୍କ ଜୀବନରେ କାହାଠୁ ପାଇନଥିଲେ। ସେ ଭାବିଲେ ମୁଁ ତ ୟାଙ୍କୁ ଚିହ୍ନିନି, ମତେ ଦେଖୁ ଦେଖୁ ଏରକମ କୋଳାଗ୍ରତ କଲେ, ଏରକମ ମାନେ ଅତି ଆପଣାର ମଣିଷ ଭଳି କୁଣ୍ଢେଇ ଧରିଲେ, ଦାଦା ଦାଦା କହି ଏତେ ଖୁସି ହେଇଯାଉଛନ୍ତି, ଇଏ ତ ଅତି ସାଧାରଣ ଦେଖାଯାଉଛନ୍ତି, ୟାଙ୍କୁ ଭଗବାନ ବୋଲି କଣ କହୁଛନ୍ତି। ତାପରେ ସେଇ ସାଇଣ୍ଟିଷ୍ଟକୁ ଧରି ଠାକୁର ମାନେ ଗଲେ ପଦ୍ମା ନଦୀ କୂଳକୁ। ପଦ୍ମା ନଦୀ କୂଳରେ ତାଙ୍କ କୋଳରେ ମଥା ରଖି ଶୋଇ ପଡିଲେ। ଶୋଇ ପଡିଲା ପରେ ତାଙ୍କ ସହିତ ଅନେକ ଆଳାପ ଆଲୋଚନା ହେଲା। ତାଙ୍କ ମନରେ ଥିଲା କି ଇଏ ତ ଧାର୍ମିକ ରାଜ୍ୟର ମଣିଷ, ଇଏ ବୋଧେ ବିଜ୍ଞାନର କଥା ଜାଣନ୍ତିନି। ଠାକୁର ତାଙ୍କୁ ଗୋଟିଏ ପରେ ଗୋଟିଏ, ଗୋଟିଏ ପରେ ଗୋଟିଏ ସବୁ କଥା କହି ଚାଲିଛନ୍ତି, କହି ଚାଲିଛନ୍ତି। ଆଟମୋସ୍ଫେରିକ ଇଲେକ୍ଟ୍ରିସିଟିର କଥା, ଇଲେକ୍ଟ୍ରନ, ପ୍ରୋଟନ, ନ୍ୟୁଟ୍ରନ, ସୂର୍ଯ୍ୟର ଭିତରେ ଥଣ୍ଡା ଜାଗା ଗୋଟେ ଅଛି, ମାନେ ବହୁତ ସାରା ବିଜ୍ଞାନର ଗୂଢ ତତ୍ତ୍ୱ କହି ଚାଲିଛନ୍ତି। ସେ ଆଶ୍ଚର୍ଯ୍ୟ ହେଇଯାଉଛନ୍ତି କି ବିଜ୍ଞାନର ଗବେଷଣା ଯୋଉ ଲେଭେଲ ଯାଏ ପହଞ୍ଚି ପାରିନି, ଇଏ ଜଣେ ଧାର୍ମିକ ମଣିଷ ଯାହାଙ୍କର ଶିକ୍ଷାଗତ ଯୋଗ୍ୟତା, ଯିଏ ମେଟ୍ରିକ ପରୀକ୍ଷା ବି ଦେଇନାହାନ୍ତି, ଅଣ୍ଡର ମେଟ୍ରିକ, ସିଏ ବିଜ୍ଞାନର ଏତେ ଗୂଢ କଥା, ବିଜ୍ଞାନର ଏତେ ଗୂଢ ରହସ୍ୟ କେମିତି କହିଯାଉଛନ୍ତି। ଚମକି ପଡୁଛନ୍ତି ସେ ସାଇଣ୍ଟିଷ୍ଟ। ସାଙ୍ଗେ ସାଙ୍ଗେ ଠାକୁରଙ୍କ ମାନେ ଯୋଉ ମଥା ତାଙ୍କ କୋଳରେ ରଖିକି, ଠାକୁର ମଥାକୁ ତାଙ୍କ କୋଳରେ ରଖିକି ଠାକୁର ଶୋଇଥାନ୍ତି, ଉଠି ପଡୁଛନ୍ତି, କହୁଛନ୍ତି ବାସ୍ତବରେ ଆପଣ କିଏ, ଆପଣ ଏଇ ସବୁ କଥା ଜାଣିଲେ କେମିତି? ଠାକୁର କହୁଛନ୍ତି ମୁଁ କଣ କିଛି ଭୁଲ କଥା କହିଦେଲି କି? ଅତି ସହଜ ସରଳ ଭାବ କହୁଛନ୍ତି, ନା ଇଏ ଭୁଲ କଥା ନୁହେଁ, କିନ୍ତୁ ଆପଣଙ୍କର ଶିକ୍ଷାଗତ ଯୋଗ୍ୟତା ଯାହା, ଏସବୁ କଥା ତ ବିଜ୍ଞାନର ଅତ୍ୟନ୍ତ ଚରମ। ତାପରେ ସେ ସେଇ ମାନେ ସିଭି ରମଣଙ୍କର ସେ ପାଲେସ ଲାଇବ୍ରେରୀ ଛାଡି ଦେଇଛନ୍ତି, ଆସି ଶ୍ରୀ ଶ୍ରୀ ଠାକୁରଙ୍କର ମନ୍ତ୍ର ଶିଷ୍ୟ ଭକ୍ତ ହେଇଯାଇଛନ୍ତି କୃଷ୍ଣ ପ୍ରସନ୍ନ ଭଟ୍ଟାଚାର୍ଯ୍ୟ, ଯାହାଙ୍କୁ ନେଇ ଶ୍ରୀ ଶ୍ରୀ ଠାକୁର ସେ ବିଶ୍ୱ ବିଜ୍ଞାନ କେନ୍ଦ୍ର ଅନେକ କିଛି ଜିନିଷ, ମାନେ ବିଜ୍ଞାନର ଅନେକ କିଛି ଜିନିଷ, ଯାହାଙ୍କର ସବୁ ପ୍ରଶ୍ନର ଉତ୍ତରରେ ଠାକୁର ସେ ପବିତ୍ର ବିଜ୍ଞାନ ବିଭୂତି ବହି ଲେଖିଥିଲେ, ବିଜ୍ଞାନର ଚରମ ତତ୍ତ୍ୱ ଯାହା ଭିତରେ ଅଛି। ମାନେ ଠାକୁର କହିଲେ ଯଦି ଏଇଭଳି କେଷ୍ଟଦାଙ୍କ ଭଳି 5 ଜଣ ଲୋକ ମିଳିଯାଆନ୍ତି, ତାହେଲେ ଧର୍ମକୁ ମାନେ ଗୋଟେ ସାଇନ୍ସ ଲାବୋରେଟୋରୀ ଭିତରେ ପୁଟ୍ କରିକି ପ୍ରୁଫ କରି ହେଇଯିବ ଧର୍ମର ବୈଜ୍ଞାନିକ ସଂଜ୍ଞା କଣ। କିନ୍ତୁ ମୋର ଦୁର୍ଭାଗ୍ୟ, ମତେ ଏଇଭଳି 5 ଜଣ ଲୋକ ହିଁ ମିଳନ୍ତିନି। ମାନେ ଯିଏ ମାନେ ଯୋଉ କହନ୍ତି କି ମାନେ ବହୁତ ନର୍ମାଲ ଲାଗନ୍ତି, ମଣିଷ ଆଖିକୁ ବହୁତ ନର୍ମାଲ ଲାଗନ୍ତି, ସହଜ ସରଳ ସାଧାରଣ ଲାଗନ୍ତି, କିନ୍ତୁ ଯାହା ଭିତରେ ସେଇ ମାନେ ଅତି ମାନବୀୟତା ଥାଏ, ସେଇ ଭଲ ପାଇବା ଥାଏ, ଯୋଉ ଭଲ ପାଇବାର ସ୍ପର୍ଶ ପାଇଁ ମଣିଷ ପାଗଳ ହୁଏ। କିନ୍ତୁ ସେ ଠାକୁରଙ୍କ ପାଖକୁ ସେ ଯେତେବେଳେ ଯାଏ, ତାଙ୍କର ସଂସ୍ପର୍ଶରେ ସେ ଯେତେବେଳେ ଆସେ, ସେତେବେଳେ ସେ ବୁଝିପାରେ ବାସ୍ତବରେ ମୋର ଜୀବନ ପାଇଁ ମାନେ ଠାକୁରଙ୍କର ସଙ୍ଗଟା, ଠାକୁରଙ୍କର ସଂସ୍ପର୍ଶଟା କେତେ ଆବଶ୍ୟକ ଥିଲା। ସେଥିପାଇଁ ତାଙ୍କୁ ଅବ୍ୟକ୍ତ ପରମାନନ୍ଦ ବୋଲି କହନ୍ତି, ଯାହାଙ୍କୁ ଭାଷା ଦେଇ ବ୍ୟକ୍ତ କରିହେବନି। ମୁଁ ମୋର ସ୍ୱଳ୍ପ ଜ୍ଞାନ ଭିତରେ କଣ କହିବି? ସେମାନେ ଶ୍ରୀ ଶ୍ରୀ ଠାକୁରଙ୍କୁ ଅବ୍ୟକ୍ତ ପରମାନନ୍ଦ, ମାନେ ଯାହାକୁ ଭାଷା ଦେଇ କଥା ଦେଇ ଯାହାକୁ ବ୍ୟକ୍ତ କରିହେବନି, ଆଉ ଯାହା କେବଳ ସେ କୋଉଥିରେ ବନ୍ଧା ପଡନ୍ତି ନା ଭକ୍ତର ଭକ୍ତିରେ ବନ୍ଧା ପଡନ୍ତି। ଆଉ ଯାହାଙ୍କୁ ଧାରଣା କରିବାକୁ ଯାଇ ମଣିଷ ନିଜ ମନର ନିଜତ୍ୱ ହରାଇ ବସିଥାଏ, ସେ ହିଁ ଶ୍ରୀ ଶ୍ରୀ ଠାକୁର। ମାନେ ତେଣୁ ତାଙ୍କୁ ଭାଷା ଦେଇ, କଥା ଦେଇ କି କୌଣସି ଯାଜନ ଦେଇ, ମାନେ ମୁଁ ତ ମୁଁ ନିଜ ଲେଭେଲରେ କହିବି ମୁଁ ସକ୍ଷମ ନୁହେଁ, କିନ୍ତୁ ତାଙ୍କ ଦୟାରେ ଯେତିକି କହିପାରୁଛି ସେତିକି କହିବା ପାଇଁ ମାନେ ଆପଣମାନଙ୍କ ପାଖରେ ଚେଷ୍ଟା କରୁଛି। ଆଉ ଠାକୁର କେବେ ବି ମାନେ ସେ ଅଲୌକିକତାର ଦ୍ୱାହି ଦେଇ ଧର୍ମରାଜ୍ୟକୁ ଆସିବାକୁ କହିନାହାନ୍ତି ସବୁବେଳେ, କିନ୍ତୁ ସେ ଶ୍ରୀ ଶ୍ରୀ ଠାକୁରଙ୍କର ସେ ଧର୍ମରାଜ୍ୟକୁ ଆସିଲେ, ଶ୍ରୀ ଶ୍ରୀ ଠାକୁରଙ୍କ ପାଖକୁ ଆସିଲେ କଣ ହୁଏ ନା ମଣିଷର ଗୋଟେ କର୍ମ ଶକ୍ତି ଥାଏ, ସେ କର୍ମ ଶକ୍ତିର ବୃଦ୍ଧି ହୁଏ। ଯୋଉଟା ପୂଜନୀୟ ବାବାଙ୍କର କଥା କି ହନୁମାନ ଯେତେବେଳେ ତାର ଆରାଧ୍ୟ ଦେବତା ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ସଂସ୍ପର୍ଶରେ ଆସିନଥିଲେ, ସେ କେବେ ଜାଣିନଥିଲେ କି ମୁଁ ଏତେ ଶକ୍ତିଶାଳୀ ବୋଲି। କିନ୍ତୁ ସେ ନିଜର ଶକ୍ତିର ସନ୍ଧାନ ସେବେ ପାଇଲେ ଯେବେ ତାଙ୍କର ସଙ୍ଗ, ତାଙ୍କର ସାନ୍ନିଧ୍ୟ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ସାଙ୍ଗରେ ହେଲା। ସେତେବେଳେ ହନୁମାନ ଜାଣିପାରିଲେ ବାସ୍ତବରେ ମୋ ଦ୍ଵାରା ଏତେ ବିରାଟ ବିରାଟ କାର୍ଯ୍ୟ ହେଇପାରେ। ତେଣୁ ଯେତେବେଳେ ମଣିଷ ପୁରୁଷୋତ୍ତମଙ୍କ ସଂସ୍ପର୍ଶରେ ଆସେ, ଗୁରୁଙ୍କ ସଂସ୍ପର୍ଶରେ ଆସେ, ସେତେବେଳେ ସେ ନିଜକୁ ଚିହ୍ନି ପାରେ, ନିଜ ଭିତରର ସେ ମାନେ ଈଶ୍ୱରତ୍ୱ ତା ଭିତରେ ଜାଗ୍ରତ ହୁଏ, ସେ ଠାକୁରତ୍ୱ ତା ଭିତରେ ଜାଗ୍ରତ ହୁଏ। ସେ ନିଜେ ବୁଝିପାରେ ତା ଭିତରେ ଗୋଟେ ଛୋଟ ଠାକୁର ଅଛନ୍ତି ବୋଲି। କାରଣ ଯଦି ବାଘର ଛୁଆ ବାଘ, ସିଂହର ଛୁଆ ସିଂହ, ଛେଳିର ଛୁଆ ଛେଳି, ତାହେଲେ ଯିଏ ଠାକୁର, ଯିଏ ପୁରୁଷୋତ୍ତମ, ଯଦି ଆମେ ତାର ସନ୍ତାନ ହୁଅନ୍ତେ, ତାହେଲେ ଆମେ ସମସ୍ତେ ଗୋଟେ ଗୋଟେ ଛୋଟ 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 ଠାକୁର, ଛୋଟ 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 ଭଗବାନ। ସେଇ ନିଜ ଭିତରର ସେଇ ଈଶ୍ୱରତ୍ୱ, ନିଜ ଭିତରର ସେଇ ଠାକୁରତ୍ୱକୁ ଜାଗ୍ରତ କରିବାକୁ ପଡେ, ନିଜ ଭିତରର ସେଇ କର୍ମଶକ୍ତିକୁ ଚିହ୍ନିବାକୁ ପଡେ। ବାସ୍ତବରେ ଆମେ କେତେ ଶକ୍ତିଶାଳୀ, ଆମେ ଠାକୁରଙ୍କୁ ଧରି କେତେ ଶକ୍ତିଶାଳୀ ହେଇ ଉଠିଛେ, ସେଇଟା ହିଁ ନିଜକୁ ଚିହ୍ନିବାକୁ ପଡେ। ଆଉ ଗୋଟେ ଜିନିଷ କଣ ହୁଏ ନା ନିଜର ବୃତ୍ତି ପ୍ରବୃତ୍ତି ନିୟନ୍ତ୍ରିତ ହୋଇଯାଏ। ଗୋଟେ ଏକ୍ସାମ୍ପଲ ଦେଇ କହୁଛି, ପୃଥିବୀ ସୂର୍ଯ୍ୟଙ୍କୁ କେନ୍ଦ୍ର କରି ଘୁରେ ବୋଲି କେବେ ଛିନ୍ନ ବିଚ୍ଛିନ୍ନ ହୁଏ ନା, ସବୁବେଳେ ସେ ଗୋଟିଏ ମାନେ ଟ୍ରାକରେ ଘୁରି ବୁଲୁଥାଏ। ସେମିତି ଜୀବନର କେନ୍ଦ୍ରରେ ଯଦି ଈଶ୍ୱର ରୁହନ୍ତି, ଯଦି ଈଶ୍ୱର ରୁହନ୍ତି, ଯଦି ଠାକୁର ରୁହନ୍ତି, ତାହେଲେ ଆମର ସେ ବୃତ୍ତି ପ୍ରବୃତ୍ତି ସବୁ ନିୟନ୍ତ୍ରିତ ହୋଇଯାଏ। କାରଣ ଆମ ଭିତରେ ସବୁ ବୃତ୍ତି ପ୍ରବୃତ୍ତି ଥାଏ, ଅସ୍ତ ପାଶ ଥାଏ, ଷଡ଼ ରିପୁ ଥାଏ, ମାନେ କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ ସବୁ କିଛି ଥାଏ ଆଉ ସବୁ କିଛି ରହିବ ହିଁ। କିନ୍ତୁ ସେଇଟା କୋଉଠି କୋଉ ଜାଗାରେ କେତେ ଆପ୍ଲାଏ କରିବା କଥା, ସେଇଟା ଆମ ମନରେ ଧାରଣା ଆସେ ଶ୍ରୀ ଶ୍ରୀ ଠାକୁରଙ୍କୁ ଧରିଲେ। ଠାକୁରଙ୍କୁ ମାନେ ଗୋଟେ ଛୁଆଟେ ପାଠ ପଢୁନି, ତା ମାଟା ଯଦି ତା ଉପରେ ରାଗ ନ କରିବ, ତାହେଲେ ସେ ଛୁଆଟା ବିଗିଡି ଯିବ। ତ ସେଇଠି କ୍ରୋଧର ଆବଶ୍ୟକତା। କିନ୍ତୁ ସେଇ କ୍ରୋଧ ଯଦି ମାତ୍ରାଧିକ ହେଇଗଲା, ସେଇ କ୍ରୋଧ ମଣିଷକୁ ଧ୍ୱଂସ କରିଦବ। ତ ମଣିଷ ଜାଣିବ କେମିତି ତାର ଏଇ କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ ଯାହା ବି ଅଛି, କୋଉଠି କେତେ ଆପ୍ଲାଏ କରିବା କଥା, ତାର ସେଇ ଆପ୍ଲିକେବଲ ପାୱାର, ମାନେ ଆପ୍ଲାଏ କରିବାର ପାୱାରଟା ସେତିକି ବେଳେ ମାନେ ଗୋଟେ ଜଷ୍ଟିଫାଏଡ ୱେରେ ଯାଏ, ଯେତେବେଳେ ତା ଜୀବନର କେନ୍ଦ୍ରରେ କେହି ଥାଆନ୍ତି। ଆଉ ଜୀବନର କେନ୍ଦ୍ରରେ ଯେତେବେଳେ ଠାକୁର ଇଷ୍ଟ ପୁରୁଷୋତ୍ତମ ଥାଆନ୍ତି, ସେତେବେଳେ ସେ ଜାଣିପାରେ କୋଉ ଜିନିଷଟା ତାର କେତେ ଆପ୍ଲାଏ କରିବା ଦରକାର, କୋଉ ଜିନିଷଟା ସେ କେତେ ପ୍ରୟୋଗ କରିବା ଦରକାର। ଆଉ ଧର୍ମର ଅନେକ ସଂଜ୍ଞା ଅନେକ ଲୋକ କୁହନ୍ତି, କିନ୍ତୁ ଶ୍ରୀ ଶ୍ରୀ ଠାକୁର ଧର୍ମର ନୂତନ ସଂଜ୍ଞା ଦେଲେ। ଧର୍ମର ନୂତନ ସଂଜ୍ଞା ଏଇଆ ଦେଲେ, ତୁମେ ଯଦି ଧର୍ମ ରାଜ୍ୟକୁ ପଶିବାକୁ ଚାହୁଁଛ, ତାହେଲେ ଦୁର୍ବଳତା ଭୟ ବୋଲି କିଛି ରଖନା, ନିଜକୁ ଶକ୍ତିଶାଳୀ ବୋଲି ଭାବ। କାରଣ ଯିଏ ନିଜକୁ ଚିହ୍ନି ପାରିନି, ସିଏ ଏତେ ମାନେ ପରମପିତାଙ୍କୁ, ପରମେଶ୍ୱରଙ୍କୁ ଚିହ୍ନିବ କେମିତି? ସେ ତା ନିଜ ଭିତରେ ଥିବା ଛୋଟ ଠାକୁରଙ୍କୁ ଚିହ୍ନି ପାରୁନି, ତ ସେ ଏତେ ବଡ ବିରାଟ ଠାକୁରଙ୍କୁ ଚିହ୍ନିବ କେମିତି? ତ ତା ନିଜ ଭିତରର ଈଶ୍ୱରକୁ ସେ ଯେତେବେଳେ ଚିହ୍ନି ପାରିବ, ସେତେବେଳେ ପରମପିତାଙ୍କୁ ଚିହ୍ନିବାଟା ତା ପକ୍ଷେ ସହଜ ସାଧ୍ୟ ହବ। ତେଣୁ ମାନେ ସବୁବେଳେ ଧର୍ମ ମାନେ ସବୁ ମଣିଷ କୁହନ୍ତି ପୂଜା ପାଠ, ବହୁତ ସାରା ଅନୁଷ୍ଠାନ, କିନ୍ତୁ ଶ୍ରୀ ଶ୍ରୀ ଠାକୁର ସେଇ ଧର୍ମକୁ ବ୍ୟକ୍ତିଗତ ଜୀବନ ଭିତରେ ପ୍ରୟୋଗ କଲେ, ଧର୍ମକୁ ପରିବାର ଜୀବନ ଭିତରେ ପ୍ରୟୋଗ କଲେ, ଧର୍ମକୁ ପରିବେଶ ସହିତ ସମ୍ପର୍କ ସହିତ ପ୍ରୟୋଗ କଲେ, ଯୋଉଟା ମାନେ ପ୍ରାକ୍ଟିକାଲ ଇମ୍ପ୍ଲିମେଣ୍ଟେସନ ଅଫ ଧର୍ମ, ଯୋଉଟା ଶ୍ରୀ ଶ୍ରୀ ଠାକୁର ସତ୍ସଙ୍ଗ ମଧ୍ୟରେ ଆମ ମାନଙ୍କୁ ଶିଖେଇଲେ। ମାନେ ଯେତେବେଳେ ଧର୍ମଟା ପୂଜା ପାଠ ଅନୁଷ୍ଠାନ ଭିତରେ ଥିଲା, ସେତେବେଳେ ଶ୍ରୀ ଶ୍ରୀ ଠାକୁର ଆସି ଆମକୁ କହିଗଲେ, ଧର୍ମ ସତ୍ସଙ୍ଗ ଏଇ ଧର୍ମ ଶିଖେଇଛି, every man is to be reformed, every house is to be reconstructed. ପ୍ରତ୍ୟେକ ବ୍ୟକ୍ତି ଜୀବନକୁ ତିଆରି କରିବାକୁ ପଡିବ, ପ୍ରତ୍ୟେକ ଘରକୁ ସୁଗଠିତ କରିବାକୁ ପଡିବ। ମାନେ ଧର୍ମକୁ ସେ ବ୍ୟକ୍ତିଗତ ଜୀବନ ମଧ୍ୟରେ ଆଣିଲେ, ମାନେ ବ୍ୟକ୍ତି ଜୀବନ, ପରିବାର ଜୀବନ, ଏଇଟାକୁ ହିଁ ସଜାଡିବାକୁ ପଡିବ। ଆଉ ଆମେ ସମସ୍ତେ ଭାବନ୍ତି ଆମେ ଯଦି ବହୁତ ଭଲ କର୍ମ କରିବା ତାହେଲେ ଆମର ସ୍ୱର୍ଗ ପ୍ରାପ୍ତି ହବ, ଆଉ ଯଦି ଆମେ ଖରାପ କର୍ମ କରିବା ତାହେଲେ ଆମର ନର୍କ ପ୍ରାପ୍ତି ହବ। କିନ୍ତୁ ମୁଁ ଏଇଟା ପୂଜନୀୟ ବାବାଦାଙ୍କର ଗୋଟେ କଥା କହୁଛି। ପୂଜନୀୟ ବାବାଦା ଗୋଟେ ୱାନ୍ ଡେ କ୍ରିକେଟରଙ୍କ ଏକ୍ସାମ୍ପଲ ଦେଇକି କହିଥିଲେ ଥରେ, କହିଲେ ଜଣେ ୱାନ୍ ଡେ କ୍ରିକେଟର କ୍ୟାରି ପେକର, ଆପଣ ମାନେ ତାଙ୍କ ନାଁ ଜାଣିଥିବେ, କହିଲେ ତାଙ୍କର ଥରେ 8 ମିନିଟ ଡେଥ୍ ଲାଇକ୍ ସିଚୁଏସନ ହେଇଯାଇଥିଲା। ତ ତାଙ୍କର ଯେତେବେଳେ ସେ ଡେଥ୍ ଲାଇକ୍ ସିଚୁଏସନ ଗଲା, ସେତେବେଳେ ସେ ତାଙ୍କର ଅନୁଭୂତି କହିଲେ କି ମତେ ବହୁତ ଖୁସି ଲାଗିଲା କି ମୁଁ ଯେତେବେଳେ ସେଇ ଡେଥ୍ ଲାଇକ୍ ସିଚୁଏସନରେ ଥିଲି, ମତେ ନର୍କ ବୋଲି କିଛି ଦେଖାଗଲାନି, ଆଉ ମତେ ବହୁତ ଦୁଃଖ ଲାଗିଲା, ମୁଁ ସ୍ୱର୍ଗ ବୋଲି ବି କିଛି ଦେଖିଲିନି। ତାର ଅର୍ଥ ପୂଜନୀୟ ବାବାଇଦା ଏଇଟା କହିଲେ କି ମୃତ୍ୟୁ ପରେ ସ୍ୱର୍ଗ ନର୍କ କିଛି ନଥାଏ। ଯଦି ଆମର କର୍ମ ଭଲ ହୁଏ, ଆମର ପରିବାର ଭିତରେ ହିଁ ସ୍ୱର୍ଗ ହେଇ ଉଠେ, ଆଉ ଆମର ଯଦି କର୍ମଟା ଖରାପ ହେଲା, ଆମର ପରିବାର ଭିତରଟା ହିଁ ନର୍କ ହେଇ ଉଠିଲା। ଯୋଉ ପରିବାର ଭିତରେ ଗୁରୁଜନଙ୍କ ପ୍ରତି ଶ୍ରଦ୍ଧା ଭକ୍ତି ନଥିବ, ସାନମାନଙ୍କ ପ୍ରତି ଭଲ ପାଇବା ନଥିବ, କି ପରସ୍ପର ପରସ୍ପର ପ୍ରତି କିଛି ସଂହତି ନଥିବ, ତ ସେଇଟା ଶ୍ରୀ ଶ୍ରୀ ଠାକୁର ସେଇ ପରିବାର ଜୀବନ ଭିତରେ, ସେଇ ବ୍ୟକ୍ତି ଜୀବନ ଭିତରେ ଆଣି ଧର୍ମକୁ ପ୍ରବେଶ କରେଇଲେ ଯେତେବେଳେ। ଆଉ ଏଇ ଜିନିଷଟା ସେତେବେଳେ ହିଁ ହୁଏ ଯେତେବେଳେ ଧର୍ମଟା ଖରାପ, ମାନେ ଧର୍ମଟା ଯେତେବେଳେ ଋଷିଙ୍କୁ ବାଦ ଦେଇ ଋଷିବାଦର ଉପାସନା ଆରମ୍ଭ ହୋଇଯାଏ, ଯେତେବେଳେ ଗୋଟେ ପ୍ରାକ୍ଟିକାଲ ଆଇଡିଆଙ୍କୁ ଛାଡିକି ଲୋକ ମାନେ ନିଜ କଳ୍ପନା କଳ୍ପିତ ରାସ୍ତାରେ ପୂଜା କରିବା ଆରମ୍ଭ କରିଦିଅନ୍ତି, ଧର୍ମ କରିବା ଆରମ୍ଭ କରିଦିଅନ୍ତି। ସେଥିପାଇଁ କୁହାଯାଇଛି, ଧର୍ମ ଯେখানে ବିପାକ ବାହାନେ ବ୍ୟର୍ଥ ଅର୍ଥେ ଧାଏଁ, ପ୍ରେରିତ ପୁରୁଷ ଆବିର୍ଭାବ ହୁଅନ୍ ପାପୀ ପରିତ୍ରାଣ ପାଏ। ତାଙ୍କର ଧର୍ମ ଯେତେବେଳେ ବିପାକ ବାହାନେ ବ୍ୟର୍ଥ ଅର୍ଥରେ ଯାଏ, ସେତେବେଳେ ସେ ନିଜେ ଆବିର୍ଭୂତ ହୁଅନ୍ତି ଆଉ ଆସି ଧର୍ମର ସଂଜ୍ଞା, ଧର୍ମର କଥା ମଣିଷଙ୍କୁ ବୁଝେଇ ଦିଅନ୍ତି। ଆଉ ପ୍ରତ୍ୟେକ ମଣିଷ ସାଧାରଣ ଆଜିକାଲି ମଡର୍ନ ସୋସାଇଟିରେ ସମସ୍ତେ ଭାବନ୍ତି ଆମେ ତ ବହୁତ ଖୁସିରେ ଅଛୁ, ଆମେ ତ ବହୁତ ଆନନ୍ଦରେ ଅଛୁ, ଆମକୁ ଏ ଧର୍ମ କରିବା ଦରକାର କଣ? କିନ୍ତୁ ଶ୍ରୀ ଶ୍ରୀ ଠାକୁର କହିଲେ, ମାନେ ପ୍ରତ୍ୟେକ ମଣିଷ ହୁଏତ ଭଗବାନଙ୍କୁ ନ ଚାହିଁପାରେ, କିନ୍ତୁ ସକ୍ସେସଫୁଲ ହବାକୁ ଚାହେଁ। ପ୍ରତ୍ୟେକ ମଣିଷ ସୁଖରେ ରହିବାକୁ ଚାହେଁ, ଶାନ୍ତିରେ ରହିବାକୁ ଚାହେଁ। ଶ୍ରୀ ଶ୍ରୀ ଠାକୁର ଏକ୍ଜାକ୍ଟଲି ସେଇ ସଂଜ୍ଞା ହିଁ ଧର୍ମର ଦେଇଦେଲେ, ବାଞ୍ଚତେ ଜୀବେ ଯା ଯା ଲାଗେ ତାଇ ନିଏ ତ ଧର୍ମ ଜାଗେ। ଜୀବନ ବଞ୍ଚିବା ପାଇଁ ଯାହା ଯାହା ଆବଶ୍ୟକ ହୁଏ, ସେଇଟାକୁ ନେଇକି ହିଁ ଧର୍ମର ଜାଗରଣ ହୁଏ। ଆଉ ସାଧାରଣ ଭାବନ୍ତୁ, ଜଣେ ସତ୍ସଙ୍ଗୀ ହଉ କି ସତ୍ସଙ୍ଗୀ ନ ହଉ, କିଏ ବଞ୍ଚିବାକୁ ଚାହେଁ ନା? ପ୍ରତ୍ୟେକ ଲୋକ ବଞ୍ଚିବାକୁ ଚାହାନ୍ତି। ଯଦି ପ୍ରତ୍ୟେକ ଲୋକ ବଞ୍ଚିବାକୁ ଚାହାନ୍ତି, ତାହେଲେ ତାଙ୍କୁ ଶ୍ରୀ ଶ୍ରୀ ଠାକୁରଙ୍କ ପାଖକୁ ଆସିବାକୁ ହିଁ ପଡିବ। କାରଣ ପ୍ରତ୍ୟେକ ଲୋକ ଯଦି ବଞ୍ଚିବାକୁ ଚାହାନ୍ତି, ତାହେଲେ ବାଞ୍ଚତେ ଜୀବେ ଯା ଯା ଲାଗେ ତାଇ ନିଏ ତ ଧର୍ମ ଜାଗେ। ଧର୍ମ ପୂଜା ପାଠ ଉପାସନା ଏଇଟା ଧର୍ମର ଗୋଟେ ପାର୍ଟ, ଏଇଟା ଧର୍ମର କେବଳ ଗୋଟେ ପାର୍ଟ। କିନ୍ତୁ ଜୀବ ଭଲରେ ବଞ୍ଚିବା ପାଇଁ, ଭଲରେ ବଢିବା ପାଇଁ ଯା ଯା ଲାଗେ, ଯା ଯା ଆବଶ୍ୟକ ହୁଏ, ଧର୍ମ ସେଇଟା ହିଁ କୁହନ୍ତି। ଆଉ ଆମେ ଯଦି ମାନେ କେବଳ ଗୋଟେ ଆଲୋଚନା, ଗୋଟେ ଭଜନ କୀର୍ତ୍ତନ ୟାରି ମଧ୍ୟରେ ଆମର ଧର୍ମଟାକୁ, ଆମର ବ୍ୟକ୍ତିଗତ ସାଧନାଟାକୁ ସୀମିତ କେବଳ ରଖିଦେଲେ ଏଇଟା ବି ଗୋଟେ ପାର୍ଟ ହେଇଯିବ। ଶ୍ରୀ ଶ୍ରୀ ଠାକୁର ସେଇ ଜାଗାରେ କହିଲେ, ଧର୍ମ ଯଦି ନ ଫୁଟିଲା ତୋର ଜୀବନର ପ୍ରତି କର୍ମେ, ବାତିଲ କର ସେଭଳି ଧର୍ମେ କି ହେବ ତେମନି ଧର୍ମେ। ଯଦି ତୋର ପ୍ରତି କର୍ମ ଭିତରେ, ପ୍ରତି ଆଚରଣ ଭିତରେ ଧର୍ମଟା ନ ଫୁଟୁଛି, ତାହେଲେ ସେଭଳି ଧର୍ମ କରିକି କିଛି ଲାଭ ନାହିଁ। ତାହେଲେ ଆମେ ଯେ ଆଲୋଚନା କରୁଛେ, ଆମେ ଯେ କହୁଛେ, ଆମେ ଯେ ଗାଉଛେ, ଯାହା ବି କରୁଛେ, ଏସବୁ ଆମେ ନିଜକୁ ଇନ୍ସପିରେସନ ଦଉଛେ, ଆମେ ଆହୁରି ଉଦ୍ବୁଦ୍ଧ ହେଇ ଉଠୁଛେ, ଆମ ଭିତରେ ଭକ୍ତି ବଢୁଛି, ଆମ ଭିତରେ ଭଲ ପାଇବା ବଢୁଛି, ଆମର ଶ୍ରୀ ଶ୍ରୀ ଠାକୁରଙ୍କ ସହିତ ଆମେ ନିକଟତର ହଉଛେ, ଆମର ଭାବ ବଢୁଛି। କିନ୍ତୁ ଆକୁ ନେଇ ଆମର କର୍ମ, ଆମର ଦୈନନ୍ଦିନ ଜୀବନ ଭିତରେ ପୁଟ୍ କରିବାର ଅଛି। ଏଇଟା ଯଦି ପୁଟ୍ ଆମେ ନ କରିପାରୁଛନ୍ତି, ତାହେଲେ ସେଭଳି ଧର୍ମରେ ବି କିଛି ଲାଭ ହେଲାନି। ତେଣୁ ଆମେ ପ୍ରତ୍ୟେକ ସବୁ ସମୟରେ ମାନେ ଭାବିବା କଥା, ଆମେ ସବୁବେଳେ ଏଇ ଯାଜନମୁଖୀ ହେଇ ରହିବା। କାରଣ ଆମେ ଯେତେବେଳେ କହିବା, ଆମେ ଯେତେବେଳେ ମାନେ ଗୋଟେ ଯେମିତିକି ଗୋଟେ ଏକ୍ସାମ୍ପଲ ଦେଇ କହୁଛି, ଗୋଟେ ପଥରରେ ପଥର ଘଷିଲେ ହିଁ ନିଆଁ ବାହାରେ, ସେମିତି ଆମେ ଯଦି ଆମ ଭିତରର ସେଇ ମାନେ ଯୋଉ ଚେତନା ଶକ୍ତିକୁ ଜାଗ୍ରତ କରିବାକୁ ଚାହୁଁଛନ୍ତି, ତାହେଲେ ଆମକୁ ସବୁବେଳେ ଠାକୁରଙ୍କର କଥା କହିବାକୁ ପଡିବ, ପରିବାର ଭିତରେ, ପରିବେଶ ଭିତରେ ଆଲୋଚନା କରିବାକୁ ପଡିବ। କାରଣ ଏଇଟା ଯେତେବେଳେ କହି ଉଠିବା, ତାର ତିନିଟା ଲାଭ ହୁଏ। ସେଇଟା କହି ମୋର ଆଲୋଚନା ଶେଷ କରୁଛି। ସମୟ ହେଇଗଲାଣି, ତ ଆଉ କିଛି କହିବାକୁ ସମୟ ବି ନାହିଁ। ଥରେ ନାରଦ ନାରାୟଣଙ୍କୁ ପ୍ରଶ୍ନ କରିଥିଲେ କି ଭଗବାନ ଆପଣ କୋଉଠି ରୁହନ୍ତି? ତ ନାରାୟଣ ଉତ୍ତର ଦେଇଥିଲେ, ନାମି ତିଷ୍ଠାମି ବୈକୁଣ୍ଠେ ଯୋଗିନାଂ ହୃଦୟଂ ନଚ ମଦ୍ଭକ୍ତା ଯତ୍ର ଗାୟନ୍ତେ ତତ୍ର ତିଷ୍ଠାମି ନାରଦ। ତ ମୁଁ ଏବେ ଠାକୁରଙ୍କର କଥା କହୁଛି କି ଆପଣ କେହି ବି ଠାକୁରଙ୍କର କଥା କହୁଛେ, ତାର ପ୍ରଥମ ମାନେ ବେନିଫିଟ ଏଇଟା ହଉଛି ଆମେ ଠାକୁରଙ୍କର ସଙ୍ଗ ପାଉଛନ୍ତି, ଆମ ପାଖରେ ଆମେ ଠାକୁରଙ୍କୁ ଅନୁଭବ କରୁଛନ୍ତି, ପ୍ରଥମ ଜିନିଷ। ଦ୍ୱିତୀୟ ଜିନିଷ, ଠାକୁର ନିଷ୍କାମ ପ୍ରାର୍ଥନା ପୂରଣ କରନ୍ତି। ଯଦି ଠାକୁର ନିଷ୍କାମ ପ୍ରାର୍ଥନା ପୂରଣ କରନ୍ତି, ମୁଁ ଯଦି ମୋର ପରିବାର ପରିବେଶ ଭିତରେ ଯାଜନ କରି କରି ଯିବି, ତାହେଲେ ମୋର ପରିବାର ପରିବେଶ ଭିତରେ ଅନେକ ବନ୍ଧୁ ସୃଷ୍ଟି ହେଇଯିବେ। ମୋର ଯେତେବେଳେ କିଛି ବିପଦ ପଡିବ, ସେତେବେଳେ ମୋ ପାଇଁ ଅନେକ ଲୋକ ସଂସାରରେ ପ୍ରାର୍ଥନା କରିବେ। ଆଉ ଠାକୁର, ପୂଜନୀୟ ବାବା କୁହନ୍ତି, ଠାକୁର ନିଷ୍କାମ ପ୍ରାର୍ଥନା ପୂରଣ କରନ୍ତି। ମୋ ପାଇଁ ମୁଁ ପ୍ରାର୍ଥନା କଲେ ଠାକୁର ମଞ୍ଜୁର କରିବେନି, କିନ୍ତୁ ମୋ ପାଇଁ ଯେତେବେଳେ ମୋ ପରିବେଶ ପ୍ରାର୍ଥନା କରିବ, ସେତେବେଳେ ଠାକୁର ମଞ୍ଜୁର କରିବେ। ତ ମୋର ପରିବେଶ ମୋ ପାଇଁ କେତେବେଳେ ପ୍ରାର୍ଥନା କରିବ? ଯେତେବେଳେ ସେ ମୋର ପରିବେଶ ସହିତ ବନ୍ଧୁତ୍ୱ ଥିବ। ଆଉ ମୋର ପରିବେଶ ସହିତ ବନ୍ଧୁତ୍ୱ ମୋର ଏଇ ଯାଜନ କରିବା କଥା ମାଧ୍ୟମରେ ହିଁ ଠିକ ହେଇ ମାନେ ଗଢି ଉଠିବ। ଆଉ ଗୋଟେ ଜିନିଷ, ମୁଁ ଯେତେବେଳେ ଅନ୍ୟକୁ କହିବି, ସେତେବେଳେ ନିଜର ଦୋଷ ତ୍ରୁଟି ଉପରେ ହାତ ପକେଇବାକୁ ଚେଷ୍ଟା କରିବି। ତ ଏଇ ସବୁ ଜିନିଷ। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ କଥା ହଉଛି ଏଇଆ, ଆମେ ପରିବାର ପରିବେଶ ଭିତରେ ରୁହନ୍ତି, କେତେବେଳେ ଆମର ସ୍ୱାମୀ ବହୁତ ଆପଣାର ହେଇ ଉଠେ, କେତେବେଳେ ଆମର ଛୁଆ ବହୁତ ଆପଣାର ହେଇ ଉଠନ୍ତି, କେତେବେଳେ ବାପା ମା ଶାଶୁ ଶ୍ୱଶୁର ବହୁତ ଆପଣାର ହେଇ ଉଠନ୍ତି। କିନ୍ତୁ ଗୋଟେ କଥା ମନେ ରଖିଥିବେ, ଆମେ ଯେତେବେଳେ ଜୀବନର ଆରମ୍ଭରେ ଥିଲେ, ସେତେବେଳେ ଆମ ସ୍ୱାମୀ କି ଆମ ଛୁଆ ଆମ ସାଙ୍ଗରେ ନଥିଲେ। ଆମେ ଯେତେବେଳେ ଜୀବନର ଶେଷରେ ପହଞ୍ଚିଥିବା, ସେତେବେଳେ ଆମ ବାପା ମା ବି ଆମ ସାଙ୍ଗରେ ନଥିବେ। କିନ୍ତୁ ଆମ ଜୀବନର ଆରମ୍ଭରୁ ଜୀବନର ଶେଷ ପର୍ଯ୍ୟନ୍ତ, ସକାଳର ସୂର୍ଯ୍ୟ ପରି ସନ୍ଧ୍ୟାର ସୂର୍ଯ୍ୟ ଯେପରି ସକାଳୁ ଆସନ୍ତି, ସନ୍ଧ୍ୟାରେ ଅସ୍ତ ହୁଅନ୍ତି, ସେମିତି ଜୀବନର ଆରମ୍ଭରୁ ଜୀବନର ଶେଷ ପର୍ଯ୍ୟନ୍ତ ଶ୍ରୀ ଶ୍ରୀ ଠାକୁର ନିରନ୍ତର ଭାବେ ଆମ ସାଙ୍ଗରେ ଅଛନ୍ତି। ତେଣୁ ଆମେ ଭାବିବା, ଆମେ ଚିନ୍ତା କରିବା, ଆମର ଜୀବନର ପ୍ରିୟ ପରମ କିଏ ହେଇ ଉଠିବା କଥା। ଆମର ଜୀବନର ପ୍ରିୟ ପରମ ସେ ହିଁ ହେଇ ଉଠିବା କଥା ଯେ ଜୀବନର ଆରମ୍ଭରୁ ଜୀବନର ଶେଷ ପର୍ଯ୍ୟନ୍ତ ନିରବିଚ୍ଛିନ୍ନ ଭାବେ ଆମ ସାଙ୍ଗରେ ରୁହନ୍ତି। ତେଣୁ ଆଜି ଶ୍ରୀ ଶ୍ରୀ ଠାକୁରଙ୍କର ସେ ପବିତ୍ର 133ତମ ଜନ୍ମ ଦିବସ, ସେଇ ଜନ୍ମ ଦିବସରେ ପ୍ରାର୍ଥନା କରୁଛି, ଆମେ ଠାକୁରଙ୍କର ସବୁ ମନ ଲାଖି ହେଇ ଉଠୁ। ତାଙ୍କର ଯେ କଥା ଅଛି ଆମ ଆଚରଣ ଭିତରେ, ଆମ କର୍ମ ଭିତରେ ସେ ଫୁଟି ଆମେ ଫୁଟେଇ ତୋଳି ପାରୁ, ଯୋଉଟା ଦେଖି ଶ୍ରୀ ଶ୍ରୀ ଠାକୁର ଖୁସି ହେବେ, ପ୍ରୀତ ହେବେ, ସେଇଥିରେ ହିଁ ଆମର ମଙ୍ଗଳ ହବ। ଏତିକି କହି ମୋର ଆଲୋଚନା ଶେଷ କରୁଛି। ବନ୍ଦେ ପୁରୁଷୋତ୍ତମ। ଜୟ ଗୁରୁ।
ଖୁଡ଼ି, ହ୍ୟାଲୋ, ଜୟଗୁରୁ। ହ୍ୟାଲୋ, ମୋର ଭଏସ ଆସୁଛି? ହ୍ୟାଲୋ ଖୁଡ଼ି।
ଆଜ୍ଞା ଭାଉଜ, ଆସୁଛି ଆପଣଙ୍କ ଭଏସ।
ଆଜ୍ଞା, ଠିକ ଅଛି। ବହୁତ ବହୁତ ଧନ୍ୟବାଦ ସୁନନ୍ଦା ମା ଏବଂ ଅର୍ପିତା ମା। ଏହାପରେ ଆଜିର ଆମର ଏଇ ମାତୃ ସମ୍ମିଳନୀକୁ ଆମେ ଗୋଟେ ଛଡ଼ାର ଗାନ କରିକି ତାପରେ ଶେଷ କରିବା। ଛଡ଼ା ଗାନ କରିବା ପାଇଁ ମୁଁ ଶ୍ରଦ୍ଧେୟା ମହେଶ୍ୱତା ମାଙ୍କୁ ଅନୁରୋଧ କରୁଛି, ସେ ଛଡ଼ା ଗାନ କରିବେ।
ଜୟ ଗୁରୁ, ଜୟ ଗୁରୁ।
ଲେଖା ପଢାରେ ଦକ୍ଷ ହେଲେ ଶିକ୍ଷତାକୁ କୁହେ ନା, ଅଭ୍ୟାସ ବ୍ୟବହାର ସହଜ ଜ୍ଞାନ ନହେଲେ ଶିକ୍ଷା ହୁଏ ନା। ଲେଖା ପଢାରେ ଦକ୍ଷ ହେଲେ ଶିକ୍ଷତାକୁ କୁହେ ନା, ଅଭ୍ୟାସ ବ୍ୟବହାର ସହଜ। ଲେଖା ପଢାରେ ଦକ୍ଷ ହେଲେ ଶିକ୍ଷତାକୁ କୁହେ ନା। ଶିଖିଲୁ ଯେ ତୁହି କେତେ କିଛି, ବୁଧୁ ତ କିଛି ଫୁଟେଲାନି, ସ୍ମୃତିର ବଳଦ ହେଲୁ ଯେ ଖାଲି, ମୁଠାଇ ବି ଭାତ ଜୁଟେଲାନି। ଶିଖିଲୁ ଯେ ତୁହି କେତେ କିଛି, ବୁଧୁ ତ କିଛି ଫୁଟେଲାନି, ସ୍ମୃତିର ବଳଦ ହେଲୁ ଯେ ଖାଲି, ମୁଠାଇ ବି ଭାତ ଜୁଟିଲାନି। ବହି ପଢି ତୁହି ହେଲୁ ଯେ ବହି, ବହିର ମରମ ଧରିଲୁ ନା। ଧରି କରି ନ ଚାଲିଲେ କି ଜାଗିବ ବୋଧର ନିଶାଣା। ବହି ପଢି ତୁହି ହେଲୁ ଯେ ବହି, ବହିର ମରମ ଧରିଲୁ ନା। ଧରି କରି ନ ଚାଲିଲେ କି ଜାଗିବ ବୋଧର ନିଶାଣା। ଲେଖା ପଢାରେ ଦକ୍ଷ ହେଲେ ଶିକ୍ଷତାକୁ କୁହେ ନା। ଦୀକ୍ଷା ନେଇ ଶିକ୍ଷା ଧର, ଆଚାର୍ଯ୍ୟଙ୍କୁ କରି ସାର, ଆଚରଣେ ବୋଧ ଚୟନେ ଜ୍ଞାନର ସାଗର ହୁଅ ନା ପାର। ଦୀକ୍ଷା ନେଇ ଶିକ୍ଷା ଧର, ଆଚାର୍ଯ୍ୟଙ୍କୁ କରି ସାର, ଆଚରଣେ ବୋଧ ଚୟନେ ଜ୍ଞାନର ସାଗର ହୁଅ ନା ପାର। ଥିଲେ ଛାତ୍ରର ସେ ଟାଣ, ତେବେ ହିଁ ଜାଗେ କର୍ମେ ପ୍ରାଣ। ଶିକ୍ଷକର ନାହିଁ ସେ ଟାଣ, କେ ଯୋଗାଇବ ଛାତ୍ର ପ୍ରାଣ। ଥିଲେ ଛାତ୍ରର ସେ ଟାଣ, ତେବେ ହିଁ ଜାଗେ କର୍ମେ ପ୍ରାଣ। ଶିକ୍ଷକର ନାହିଁ ସେ ଟାଣ, କେ ଯୋଗାଇବ ଛାତ୍ର ପ୍ରାଣ। ବିଦ୍ୟାଳୟ ପିଲା ପିଲି ଯେତେ ବି ବିଦ୍ୟା ଶିଖୁନା, ଘରର ଶିକ୍ଷା ନହେଲେ ସୁଷ୍ଠୁ ଶିଷ୍ଟ ସ୍ୱଭାବ ହୁଏ ନା। ବିଦ୍ୟାଳୟ ପିଲା ପିଲି ଯେତେ ବି ବିଦ୍ୟା ଶିଖୁନା, ଘରର ଶିକ୍ଷା ନହେଲେ ସୁଷ୍ଠୁ ଶିଷ୍ଟ ସ୍ୱଭାବ ହୁଏ ନା। ଲେଖା ପଢାରେ ଦକ୍ଷ ହେଲେ ଶିକ୍ଷା ତାକୁ କୁହେ ନା। ଗୁରୁ ଅପମାନ କରନ୍ତି ଯଦି ବଢେ ଶିଷ୍ୟର ମାନ, ତାଡ଼ନ ପୀଡ଼ନ ଭର୍ତ୍ସନରେ ହୁଏ ଜ୍ଞାନେ ଅଭିଯାନ। ଗୁରୁ ଅପମାନ କରନ୍ତି ଯଦି ବଢେ ଶିଷ୍ୟର ମାନ, ତାଡ଼ନ ପୀଡ଼ନ ଭର୍ତ୍ସନରେ ହୁଏ ଜ୍ଞାନେ ଅଭିଯାନ। ଭୁଲ କରି ଯିଏ ପାଇନି ଧମକ, ନଭିନି କିଛି ଲାଞ୍ଛନା, ଭୁଲ ତାହାକୁ ଭୁଲାଇ ଦେଇ କରଇ ଜ୍ଞାନ ବଞ୍ଚନା। ଭୁଲ କରି ଯିଏ ପାଇନି ଧମକ, ନଭିନି କିଛି ଲାଞ୍ଛନା, ଭୁଲ ତାହାକୁ ଭୁଲାଇ ଦେଇ କରଇ ଜ୍ଞାନ ବଞ୍ଚନା।
ଅନୁକମ୍ପା ହିଁ ବୋଧର ବାହକ, ଆରେ ବୋଧ ହିଁ ଜଣା। ଏପରି ଆବେଗ ନାହିଁ ଯେଉଁଠି, ଜ୍ଞାନ ସେଠାରେ କଣା। ଅନୁକମ୍ପା ହିଁ ବୋଧର ବାହକ, ଆରେ ବୋଧ ହିଁ ଜଣା। ଏପରି ଆବେଗ ନାହିଁ ଯେଉଁଠି, ଜ୍ଞାନ ସେଠାରେ କଣା। ଲେଖା ପଢାରେ ଦକ୍ଷ ହେଲେ ହିଁ ଶିକ୍ଷା ତାକୁ କୁହେ ନା। ଅଭ୍ୟାସ ବ୍ୟବହାର ସହଜ ଜ୍ଞାନ ନହେଲେ ଶିକ୍ଷା ହୁଏ ନା। ଲେଖା ପଢାରେ ଦକ୍ଷ ହେଲେ, ଲେଖା ପଢାରେ ଦକ୍ଷ ହେଲେ, ଲେଖା ପଢାରେ ଦକ୍ଷ ହେଲେ ଶିକ୍ଷା ତାକୁ କୁହେ ନା। ଜୟ ଗୁରୁ।
ଜୟ ଗୁରୁ। ଖୁବ ସୁନ୍ଦର ମହାଶ୍ୱେତା ମା। ଏହାପରେ ଧ୍ୱନି ଦେବାକୁ ମୁଁ ରୁଚିତା ମାଙ୍କୁ ଅନୁରୋଧ କରିବି। ରୁଚିତା।
ଆଜ୍ଞା, ଜୟ ଗୁରୁ। ବନ୍ଦେ ପୁରୁଷୋତ୍ତମಂ।
ବନ୍ଦେ
ବନ୍ଦେ ପୁରୁଷୋତ୍ତମಂ, ବନ୍ଦେ ପୁରୁଷୋତ୍ତମಂ। ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ଜି କି ଜୟ। ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ଜି କି ଜୟ। ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ଜି କି ଜୟ। ପରମ ଆରାଧ୍ୟା ଜଗତ ଜନନୀ ଶ୍ରୀ ଶ୍ରୀ ବଡ଼ମା କି ଜୟ। ପରମ ଆରାଧ୍ୟା ଜଗତ ଜନନୀ ଶ୍ରୀ ଶ୍ରୀ ବଡ଼ମା କି ଜୟ। ପରମ ଆରାଧ୍ୟା ଜଗତ ଜନନୀ ଶ୍ରୀ ଶ୍ରୀ ବଡ଼ମା କି ଜୟ। ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବରଦା କି ଜୟ। ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବରଦା କି ଜୟ। ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବରଦା କି ଜୟ। ପରମ ପୂଜ୍ୟପାଦ ଆଚାର୍ଯ୍ୟ ଦେବ ଶ୍ରୀ ଶ୍ରୀ ଦାଦା କି ଜୟ। ପରମ ପୂଜ୍ୟପାଦ ଆଚାର୍ଯ୍ୟ ଦେବ ଶ୍ରୀ ଶ୍ରୀ ଦେବ ଶ୍ରୀ ଶ୍ରୀ ଦାଦା କି ଜୟ। ମାତୃ ସମ୍ମିଳନୀ କି ଜୟ। ମାତୃ ସମ୍ମିଳନୀ କି ଜୟ। ମାତୃ ସମ୍ମିଳନୀ କି ଜୟ। ବନ୍ଦେ ପୁରୁଷୋତ୍ତମಂ, ବନ୍ଦେ ଆର୍ଯ୍ୟ ପିତୃନ୍, ବନ୍ଦେ ମାତୃବର୍ଗାନ୍, ବନ୍ଦେ ଅହಂ କୃଷ୍ଟି ଦେବତାନ୍, ବନ୍ଦେ ପୁରୁଷୋତ୍ତମಂ, ବନ୍ଦେ ପୁରୁଷୋତ୍ତମಂ, ବନ୍ଦେ ପୁରୁଷୋତ୍ତମಂ। ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ଜି କି ଜୟ।